ଆରେ ସିଟି ମାରି କାଇଁ ଟେନସନ, ଡାକୁ ଉଡେଇ ଦେବେ ତୋ ହୋସ୍ ହୋସ୍ ହୋସ୍। ପଦାକୁ ଚାଲିଆ ଦେଖିବୁ ଧନରେ ରାଜନୀତିଆଙ୍କ ସର୍କସ। ଦଳ ବଦଳ ଦେଶକୁ ଖୋଳ, ପାଣି ମିଳୁନି ମଦ ପ୍ରବଳ। କାଟିକି ପିନ୍ଧ କୁଟିକି ଖାଅ, ସରକାରୀ ଧନେ ବିଦେଶ ଯାଅ। ଆଳୁ ପିଆଜ ମହରଗ, ବିପଦ ପଡ଼ିଲେ ଭିକ ମାଗ। 200 ନିଅ ଭୋଟ ଦିଅ, ଏଇଥରକ ଜିତେଇ ଦିଅ। ଜିତିଗଲା ପରେ ଛତା କରିବୁ, ଅମୁକ ଦବୁ ସମୁକ ଦବୁ, ରାଇଜଟାକୁ ସରଗ କରି ସରଗବାସୀ ବନେଇ ଦବୁ।
ଆଉ ଜିତିଗଲା ପରେ?
ରାମଟା ଫୁଲ ରାବଣ, ସୀତା ମାନେ ଖାଲି ହରଣ। ନେଳିଆ ନାଲିଆ ପଥର ପୋତି ଦେଖେଇ ଯାଅ କରାମତି। ଆଉ କୂଅ ପୋଖରୀ ଇନ୍ଦିରା ଆବାସ ମାଲ ଦେଖେଇଲେ କାମ ସରସ, ଧନୀ ହେଇଯାଏ ବିପିଏଲ, ଗରିବ ମୁଣ୍ଡରେ ନାହିଁ ତେଲ। Great Odisha Political Circus, Great Odisha Political Circus.
Hello Google, ଚାପ ସେଣ୍ଟରଟା କୋଉଠି? ଗୁଗୁଲି।
ଇଏ କଣ ଆଜି?
ଚାପ ସେଣ୍ଟରଟା କୋଉଠି?
ଆଜ୍ଞା, ଚାପ ସେଣ୍ଟର ମାନେ କଣ କରାହୁଏ?
ଚାପ ବଢି ଯାଇଛି।
ଓ, ପ୍ରେସର, ବ୍ଲଡ ପ୍ରେସର।
ହଁ।
ଓହୋ, ସେଇଟା ଆପଣ ଗୁଗୁଲି ଫୋନରେ ଅଛି?
ଗୁଗୁଲିକୁ ପଚାରୁଛି।
ଫୋନରେ ଅଛି ଗୁଗୁଲି?
ହଁ, ସାର୍ କହୁଥିଲେ ଗୁଗୁଲିରେ ଅଛି।
ହ୍ୟାଲୋ, ଓ ଆପଣ ଗୁଗଲ କହୁଛନ୍ତି, ଗୁଗଲ ସର୍ଚ୍ଚ। ଏଇ ଫୋନରେ ହବନି ଆଜ୍ଞା, ଏଇଟା ପରା ଛୋଟ ଫୋନଟା, ଏଇଥିରେ କଣ ଗୁଗଲ ହବ? ବଡ ଫୋନ ଦରକାର ୟା ପାଇଁ।
ଆଉ?
ଆଉ କଣ, ଆପଣ ଏଇଥିରେ ଚାପ ସେଣ୍ଟର ଖୋଜୁଛନ୍ତି ଯେ ଏଇଠି ବୋର୍ଡ ଗୁଡା ଲାଗିଛି ପରା, ଆପଣ ପଢିକି ଖୋଜିକି ଯାଉନାହାନ୍ତି।
ଲାଗିଛି?
ଆଉ ଚାରି ପାଞ୍ଚଟା ବୋର୍ଡ ଲାଗିଛି। ହଁ, ଓହୋ, ସେ ଛାଡ଼ନ୍ତୁ, ସେ ଚାପ ସେଣ୍ଟରକୁ ଯାଇକି କଣ କରୁଛନ୍ତି ଆମ ଅଧ୍ୟାୟ ଆରମ୍ଭ ହେଲେ ଆମେ ଦେଖିବା। ବର୍ତ୍ତମାନ କିନ୍ତୁ ଆସନ୍ତୁ ଆରମ୍ଭ କରିବା ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ। ନମସ୍କାର, ମୁଁ ଶୋଭନା, ସବୁ ରବିବାର ଭଳି ଆଜି ମଧ୍ୟ ଆପଣଙ୍କୁ ହୃଦୟ ଭରା ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ଏବଂ ଓଡ଼ିଶାର ସର୍ବପ୍ରଥମ ପଲିଟିକାଲ ସାଟାୟାର ଶୋକୁ, ଯାହାର ନାଁ ହେଉଛି Arundhati Jewellers presents the Great Odisha Political Circus. ଆମ କଳାକାରମାନଙ୍କୁ ଦେଖିଲେ ତ, ଗୋଟେ ପଟେ ତ ଏମିତି ପୁରା ଶ୍ୱେତ ବସ୍ତ୍ର ପରିଧାନ କରିକି ଅଛନ୍ତି, ଆଉ ଜଣେ ପୋଲିସ ବାବୁ ତା ଭିତରେ ବସିଛନ୍ତି, ଆଉ ଏଇପଟେ ଜଣେ ନାରୀ ଅଛନ୍ତି, ଆଉ ବହୁତ କଲରଫୁଲ ମଣିଷମାନେ ବସିଛନ୍ତି। ତ ଏଇମାନେ ଆଜି କୋଉ କୋଉ ପ୍ରସଙ୍ଗ ଆପଣଙ୍କ ଆଗରେ ଆଣିକି ରଖିବେ, କିଛି ପାରିବାରିକ ବି ହବାକୁ ଯାଉଛି କି ଜାଣିବା ପାଇଁ ମୋ ଭିତରେ ବହୁତ ଆଗ୍ରହ ଅଛି। ତାଙ୍କୁ ଡାକିବା, କିନ୍ତୁ ପରଫର୍ମାନ୍ସ ଗୁଡ଼ିକ ପରେ ଜନତାଙ୍କର ସ୍ୱର ଆମ ମଞ୍ଚରେ ରଖିବା ପାଇଁ ଯିଏ ପ୍ରେଜେଣ୍ଟ ଅଛନ୍ତି ତାଙ୍କୁ ଆସନ୍ତୁ ସ୍ୱାଗତ ଜଣାଇବା। ସେ ହେଉଛନ୍ତି ରାଜ୍ୟ ବିଜେପି ମୁଖପାତ୍ର ଶ୍ରୀଯୁକ୍ତ ଦିଲ୍ଲୀପ ମହାନ୍ତି ସାର୍। ନମସ୍କାର ସାର୍, ବହୁତ ବହୁତ ସ୍ୱାଗତ ଆପଣଙ୍କୁ ଆମର ଆଜିର ଏଇ ମଞ୍ଚରେ ଅଧ୍ୟାୟରେ। କାର୍ଯ୍ୟକ୍ରମ ପ୍ରଥମରୁ ସାର୍ ଆମର ରାଜ୍ୟର ରାଜନୈତିକ ପରିସ୍ଥିତିକୁ ନେଇକି ଆମର ଅଧ୍ୟାୟ ଉଦ୍ଦେଶ୍ୟରେ କ'ଣ ମତାମତ ରଖିବାକୁ ଚାହିଁବେ?
ରାଜନୈତିକ ମାହୋଲକୁ ଏବଂ ସାମାଜିକ ମାହୋଲକୁ ଯେଉଁଭଳି ଭାବରେ ଏ ଗ୍ରେଟ୍ ପଲିଟିକାଲ ସର୍କସ୍ ଜରିଆରେ ଦୀର୍ଘ ଦିନ ଧରିକିରି ଓଟିଭି ପରିବେଷଣ କରିଛି, ସେଥିପାଇଁ ତ ଓଡ଼ିଶାବାସୀଙ୍କ ତରଫରୁ, କମ୍ ସେ କମ୍ ଏ ଯେଉଁ ସାମାଜିକ ଜନଜୀବନ ତରଫରୁ ମୁଁ ଧନ୍ୟବାଦ ଦେଉଛି ଓଟିଭିକୁ ଏବଂ ଓଟିଭିର ଯୋଜନାକୁ। ଆଉ ଇଏ ଆଦୃତ ହେଇଛି ସବୁଠାରୁ। ମୋ ଜାଣିବାରେ ଯେତେ ଗଣମାଧ୍ୟମ ଓଡ଼ିଶାରେ କାମ କରୁଛନ୍ତି, ବିଶେଷ କରି ଟେଲିଭିଜନ ମିଡ଼ିଆରେ, ସମସ୍ତଙ୍କ ପାଖରେ ଏଇଟା ଗୋଟେ ସବୁଠାରୁ ସଫଳ କାର୍ଯ୍ୟକ୍ରମ ଭାବରେ ଗ୍ରହଣୀୟ ହେଇଛି ଓଡ଼ିଶାରେ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଶ୍ରୀ ମହାନ୍ତି। ତେବେ ପ୍ରଥମରୁ ଆମକୁ ଉତ୍ସାହିତ କରୁଛନ୍ତି ଦିଲ୍ଲୀପ ସାର୍। ଆମେ ଆଶା କରୁଛୁ ଆମ ପରଫର୍ମାନ୍ସ ଦେଖିବା ପରେ ସାର୍ ମଧ୍ୟ ଆହୁରି ଖୁସି ହେବେ ଏବଂ ଆପଣଙ୍କର ସ୍ୱରକୁ ଏଇ ମଞ୍ଚରେ ସିଧାସଳଖ ନିଶ୍ଚୟ ଭାବରେ ଉପସ୍ଥାପିତ କରିବେ। ପ୍ରଥମେ ଆସନ୍ତୁ ସ୍ୱାଗତ କରିବା ଜଣେ ଏମିତି ଯୋଡ଼ିଙ୍କୁ, ଯେଉଁମାନେ କି ସାଧାରଣ ଭାବରେ ନିଜ ସଂସାର ଭିତରେ ମଜି ହେଇକି ରୁହନ୍ତି। ମାନେ ମୁଁ କହୁଛି ଆଜ୍ଞା ଜଣେ ସ୍ୱାମୀ ସ୍ତ୍ରୀଙ୍କ କଥା। ସମାଜ ଭିତରେ ଯେତେବେଳେ ସ୍ୱାମୀ ସ୍ତ୍ରୀ କଥା ଆସେ, ସମସ୍ତେ କୁହନ୍ତି, ଆରେ ଆଜି ଘରର ରାସନ ଆସିବ କି, ଚାକିରି କଥା କ'ଣ ହେଇଛି କି, ଦରମା କଥା କ'ଣ ହେଇଛି କି, ପିଲାଙ୍କର ପାଠପଢ଼ା କଥା କ'ଣ ହେଇଛି କି। କିନ୍ତୁ ଆମ ସ୍ୱାମୀ ସ୍ତ୍ରୀ ସେମିତିଆ ନୁହନ୍ତି, ସଂସାର ସାଙ୍ଗରେ ରାଜନୈତିକ ଚର୍ଚ୍ଚା ବି କରୁଛନ୍ତି। ଆଜି କୋଉ ପ୍ରସଙ୍ଗ ଉଠେଇଛନ୍ତି ଜାଣିବା ନିଶ୍ଚୟ ଭାବରେ। ତାଙ୍କୁ ପ୍ରଥମେ ଆସନ୍ତୁ ମଞ୍ଚକୁ ସ୍ୱାଗତ କରିବା। ସ୍ୱାମୀ ସାଜିଛନ୍ତି ଦେବବ୍ରତ ଏବଂ ସ୍ତ୍ରୀ ଭୂମିକାରେ ଆସୁଛନ୍ତି ପ୍ରିୟଙ୍କା ପ୍ରିୟଦର୍ଶିନୀ। ଉଭୟଙ୍କୁ ତାଳି ସହିତ ସ୍ୱାଗତ କରନ୍ତୁ।
ओह चमत्कार! तो मोदी जी क्या बोले! मोदी जी 100तम एपिसोड जो मन की बात सुन के कितना मजा आया। ओह, मुझे लगा कि 10-12 रसगुल्ला किसी ने कान में खुआ दिया। ओह, किंतु हब कौन, तांको मन की बात कितना लोग सुनते हैं, मैं हतभागार मन की बात के सुनना ना। आज साहस बांध के आया, मो मन की बात को मेरे स्त्री प्रीति पद्मा को मैं सुनाऊंगा।
ତମେ କଣ ଏମିତି ଖଣ୍ଡେ ହିନ୍ଦୀ ମାରୁଛ? କଣ ଡରି ଡରିକି ଆଇଛ କୋଉଠୁ? ଆରେ।
ଡାହାଣୀ ପିଚାଶୁଣି ଖାଇଛି ନା କଣ, ଧରିଛି ନା କଣ? ମୁଁ କଣ କରିବି? ଝାଡୁ ଆଣିକି ଟିକେ ଲଙ୍କା ଧୁଆ ଦେଇଦେବି କି? ଆଇଲ ଆଇଲ, ଟିକେ ଲଙ୍କା ଧୁଆ ଦେଇଦିଏ। ଏମିତି କଣ ଖଣ୍ଡି ହିନ୍ଦି ମାଇଲେଣି? ମୋ ସ୍ୱାମୀର କଣ ହେଇଗଲା ନା କଣ? ମୁଁ କିଛି ବୁଝିପାରୁନି। ମୁଁ କଣ କରିବି ଲାଇନେ? ମୁଁ କୁଆଡେ ନେଇକି ଯିବି ଲୋ?
ये मेरे प्यारे स्त्री, कुछ नहीं होता मेरा। मैं मन की बात करेगा, तुम सुनेगा, तुम हिंदी बुझ पाएगा?
ହାଇ, ରଖ ତମ ହିନ୍ଦୀ। ଯାଇଥିଲ କଣ ଡରିକି ଆଇଛ କି କୋଉଠି? କୁହ ଟିକେ ନହେଲେ।
ये मैं डरा नहीं। ମୋଦିଜୀଙ୍କର 100ତମ ମନ କି ବାତ କାର୍ଯ୍ୟକ୍ରମ ଚାଲିଥିଲା, ମୁଁ ଯାଇଥିଲି ସେଠିକି ଶୁଣିବାକୁ। ଓ କି ସୁନ୍ଦର ସିଏ ଭାଷଣ ଦେଲେ। ଶୁଣ, ଆଜି ମୁଁ ମନର କଥା କହିବି, ମାନେ मैं मन की बात करूंगा और तुम सुनोगे।
ତମେ ତମ ମନ କି ବାତ ରଖ, ବୁଝିଲ ନା? ଏବେ ଟିକେ କାମ କି ବାତ କର। ତମକୁ ଯୋଉ କାମ ଦେଇଥିଲି ତମେ କରିଥିଲ?
କଣ?
କଣ ମାନେ, ଆଳୁ କେଇ ଦିନ ହେଲା ସଇଲାଣି? ଆଳୁ କେଇ ଦିନ ସଇଲାଣି? ମୁଁ କୋଉଠୁ ଆଳୁ କଣ ସାଇ ପଡ଼ିଶାରେ ମାଗିକି ଆଣି ତମ ରୋଷେଇ କରିଦେବି, ତମେ ଗେଫା ମାରିବ? ତମକୁ ମୁଁ କେଇଥର କହିବି? ଆଁ? କାଠ ସେଠି ପଡ଼ିଛି, କାଠ ଚୁଲିରେ ମୁଁ ମୁଢି ଭାଜିବି, ତମେ ଗେଫା ମାରିବ? ଆଁ? ସେଗୁଡ଼ା କିଛି କରିବାର ନାହିଁ। ଆଁ? ବାଡ଼ିରେ କଦଳୀ କାନ୍ଦେ ପାଚିଛି, ମୋ ବୋଉକୁ ନେଇକି ତମେ ଦବ ନା? ସେଗୁଡ଼ା କିଛି ନାହିଁ। ହଇଓ, ତମକୁ ମୁଁ 5 ଦିନ ହେଲା କହିଲିଣି, ମୋର ସୁଅ ପାଉଡର ମୁଁ ସଇଲାଣି, ମୁଁ ବିନା ସୁଅ ପାଉଡର ରହିପାରେନି, ତମେ ତାକୁ ଆଣିକି ଦଉଛ? ନା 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 ନା, କିଛି ନାହିଁ କହିଲେ କଣ ନା, କାମ କି ବାତ ନାହିଁ କହିଲେ କଣ ନା, ମାନେ କି ବାତ ଶୁଣ।
ଉଦ୍ଧତ ସ୍ତ୍ରୀ ଲୋକ।
କଣ?
ନାଇଁ ନାଇଁ ନାଇଁ, ଧତ ସ୍ତ୍ରୀ ଲୋକ। ସାରା ଜୀବନ ତମେ କାମ କି ବାତ କରିକି ମତେ ଖଟଉଛ, ମୁଁ ଗୋଟାଏ ଦିନ ମନ କି ବାତ କରିବି କହୁଛି। ଜାଣିଛ ତମେ, ମୋଦି କେତେ ସୁନ୍ଦର ମନ କି ବାତ କଲେ, ହଜାର ହଜାର ଲୋକ ରେଡିଓରେ ଶୁଣିଲେ ତାଙ୍କ କଥା। ସେ ପ୍ରତ୍ୟେକ କଥାକୁ ସରଳାର୍ଥ କରି ତାକୁ ସୁନ୍ଦର ଭାବରେ ବୁଝାଉଛନ୍ତି। ତମେ ଗୋଟାଏ ଦିନ ଶୁଣ, ଜାଣିବ କେମିତି ମନ କି ବାତର କଥା।
ମୁଁ କଣ ଶୁଣିବି? ନା ନା, କଣ ଶୁଣିବି କହିଲେ? ମନ କି ବାତ ଶୁଣିଦେଲେ ମୋ ପେଟ ପୁରିଯିବ ନା ତମ ପେଟ ପୁରିଯିବ? ମନ କି ବାତ ଶୁଣିଲେ ତ ପେଟ ପୁରିଯିବ। ଗ୍ୟାସ ରେଟ୍ କେତେ ହେଲାଣି? 1100ରୁ ଅଧିକ ହେଲାଣି। ଡାଲି କେତେ କହିଲ? ଗେଫା ମାରୁଛ, ଡାଲି ତ ସୁଡୁ ସୁଡୁ କରି ଟାଣି ଦଉଛ। ଡାଲି କେତେ? 200ରୁ ଅଧିକ। ପେଟ୍ରୋଲ କେତେ? ଗାଡି ତ ତମେ ଚଲଉଛ, ମତେ ଆଉ କହିବାକୁ ପଡିବ ନାହିଁ। ଦର ଦାମ ସବୁ କେତେ ହୁ ହୁ ହେଇକି ବଢି ଯାଉଛି।
ଆରେ କୁଟ କପଟି ସ୍ତ୍ରୀ, ଜାଣୁଛୁ କି ନାହିଁ କିଛି? ଯେତେ ଦରଦାମ ବଢୁ ଯାହା ହଉ, ଏଗୁଡା ସବୁ ଦେଶର ବିକାଶରେ ଲାଗୁଛି। ଦେଶରେ ଯୋଉ ରାସ୍ତାଘାଟ ଉନ୍ନତି ହଉଛି କି ଯାହା ବି, ଏଇ ପଇସାରେ ବଢୁ ବଢୁ ହୁ ହେଇକି ତୋର କଣ ଯାଉଛି?
ନା ନା ନା, ମୋର କାହିଁକି ଯିବ? ତମେ ମନ କି ବାତ ଖାଲି କର, ବୁଝିଲ? ହୟୋ, କଣ ତମ ପରିଚୟ ମତେ କହିଲ? ଆଉ ତମ ଅସ୍ତିତ୍ୱ କିଛି ଅଛି?
ନା।
କହିଲ, ତମ ଅସ୍ତିତ୍ୱ କଣ?
ମୁଁ ତ ସ୍ୱାମୀ।
ଯାଉ ତ ସ୍ୱାମୀ ବାହା ହେଇଗଲା, ମତେ କହିଲେ ମୁଁ ସୁରଟରେ ଗୋଟେ ବଡ ଚାକିରି କରିଛି। ଆଲୋ, କି ଚାକିରି? ଆଁ? କହିଦେଲା ତୋର କିଛି ଅସୁବିଧା ହବ ନାହିଁ, ତୁ ଖାଲି ମତେ ବାହା ହେଇଯା, ମୁଁ ତତେ ରାଣୀ କରିକି ରଖିବି, ସଜେଇକି ରଖିବି। ଲୋ, ବାହା ହେଇସାରିଲା ପରେ ମୁଁ ଆଉ ଦିନ ଦେଖୁନାହିଁ ତମେ କୁଆଡେ ଯାଉଛ। ଅୟୋ, ତମେ କରୁଛ କଣ କହିଲ?
କରିବି।
ବାସ୍, ନା ନା, ମତେ ତ ବାସ୍ ହେଇକି ନେଇଗଲେ, ତମେ କରୁଛ କଣ?
କରିବି କଣ? ମୋଦିଜୀଙ୍କ ମନ କି ବାତ ଶୁଣୁଛି, ଆନନ୍ଦ ପାଉଛି।
ମୋ ଦେଇ, ବଡ ଦେଇ କୁଆଡେ କୁଆଡେ ବୁଲିବାକୁ ଯାଉଛନ୍ତି? ମୋ ମାଉସୀ, ମୋ ପିଇସି ଆଉ ମୋ କବିତା ଆନି କୁଆଡେ କୁଆଡେ ବୁଲିବାକୁ ଯାଉଛନ୍ତି। ମୋର ତ କିଛି ଇଚ୍ଛା ନାହିଁ।
କଣ ତୋର ଇଚ୍ଛା?
କଣ ଇଚ୍ଛା ମାନେ, ସେ କେତେ ଥର ତୀର୍ଥ ଗଲେଣି। ମୋର ବି ଟିକେ ଇଚ୍ଛା, ମୁଁ ଟିକେ ମୋ ସ୍ୱାମୀ ସହିତ ଦାର୍ଜିଲିଂ ଯିବି, ମୁଁ ଟିକେ ଗୋଆ ଯିବି, ମୁଁ ଟିକେ ସୁଇଟର ପିନ୍ଧିକି ଫଟୋ ଉଠେଇବି। ସେସବୁ କିଛି ହେଇପାରିବନି ମୋ ଜୀବନରେ। ଆଟଲିଷ୍ଟ ମତେ ଟିକେ ତୀର୍ଥ କରିବାକୁ କୁଆଡେ ନିଅ।
ଏରେ ବ୍ୟସ୍ତ ନା ତୁ। ଏ ଶୁଣ ଶୁଣ ଶୁଣ, ଇଆଡ଼େ ଇଆଡ଼େ ଇଆଡ଼େ। ଏରେ ମୋଦିଜୀ 100ତମ ମନ କି ବାତରେ କଣ କହିଲେ ତୁ କିଛି ଜାଣୁନୁ। ଆଉ ମୋଦିଜୀ କହିଲେ, ଏଇ ଯୋଉ ମନ କି ବାତ, ଏଇଟା ହଉଛି ମୋ ପାଇଁ କୋଉ ତୀର୍ଥଯାତ୍ରାଠୁ କମ ନୁହଁ। ତେଣୁ ତୁ ତ ମନର କଥା କହ, ମୁଁ ଶୁଣେ, ମୁଁ ମନର କଥା କହିବି, ତୁ ଶୁଣିବୁ। ଏଇ ଘରେ ତ ତୀର୍ଥ ହେଇଯିବ, ଆଉ ଯିବା କଣ ଦରକାର?
ଶୁଣିବ? ମୁଁ ମୋ ମନ କି ବାତ କରିବି, ତମେ ଶୁଣିପାରିବ ତ?
ଶୁଣିବି।
ଏଇ ଯୋଉ ରୋଷେଇ ଘରକୁ ଯୋଉ ମାଡଟା ହଉଛି, ସେ କଷ୍ଟଟା କିଏ ପାଉଛି? ସେ କଷ୍ଟଟା କିଏ ପାଉଛି, ତମେ ନା ମୁଁ?
ଏ ନାଇଁ ନାଇଁ ନାଇଁ, ମୋଦିଜୀ ସବୁବେଳେ ଗୋଟାଏ କଥା କହନ୍ତି, ମନେ ରଖିତା, କଷ୍ଟ କଲେ ହିଁ ଜୀବନରେ ସଫଳତା ମିଳେ। ତେଣୁ କଷ୍ଟ କଲେ କୃଷ୍ଣ ମିଳିବ, ବାଧା ପଡ଼ିଲେ ରାଧା ମିଳିବ। ଏଇଟା ତୁ ମନେ ରଖିତା। କଷ୍ଟ ହଉ, କିଛି ଅସୁବିଧା ନାହିଁ।
ହଁ, କଷ୍ଟ ହଉ, କଷ୍ଟ କେତେ ହବ, କେତେ ଆଉ ଜନତା କଷ୍ଟ ପାଇବେ? 2014ରୁ ବା କଷ୍ଟ ପାଉଛନ୍ତି। ନା ନା, ନୋଟ ବନ୍ଦ ହେଲା, ଲୋକମାନେ କଷ୍ଟ ପାଇଲେ। ଏ ଲକଡାଉନ ସଟଡାଉନ ହେଲା, ଲୋକମାନେ କଷ୍ଟ ପାଇଲେ। ଇଏ ଯୋଉ ଜିଏସଟି ଲାଗୁଛି, ତା ପାଇଁ ଲୋକ କଷ୍ଟ ପାଉଛନ୍ତି। ଆଉ କେତେ ପାଇବେ କଷ୍ଟ? କେତେ ଲୋକ ଆଉ ସହିବେ କୁହ ମତେ?
ଆରେ ଏଗୁଡ଼ିକ ସବୁ ଦେଶର ମଙ୍ଗଳ ପାଇଁ ହଉଛି। ତତେ କେତେ ଥର ବୁଝେଇଛି କହୁଛି, ମତେ ଗରମ କରନା, ଭଲରେ କହିଦଉଛି, ମତେ ଗରମ କରନା। ତୁ ହେଲା ତୋତେ ତୋ ଭଳି ସ୍ତ୍ରୀ ଲୋକକୁ ପାରି ହବନି। ସାରା ଜୀବନ ତ ମୁଁ କଷଣ ସହୁଛି, ଆଜି କଣ ଆଉ ପାରିବି?
ହଉ ହେଲା, ମୁଁ ମୋ ମନ କି ବାତ ବନ୍ଦ କଲି। ତୋ ମନ କି ବାତ କ'ଣ ଅଛି ତୁ ଆଗ କହିଗଲୁ, ତାପରେ ମୁଁ କହିବି।
ଶୁଣିବ?
କହ କହ କହ।
ତମେ ଶୁଣିବ ମୋ ମନ କି ବାତ? ମତେ କୁହ କି ନାରୀମାନେ ଯୋଉ ନିର୍ଯାତନା ପାଉଛନ୍ତି, ଯୋଉ ଅନ୍ୟାୟ ତାଙ୍କ ପାଇଁ ହଉଛି, ଉଭୟ ସରକାର କଣ ପଦକ୍ଷେପ ନେଉଛନ୍ତି?
ଏ ଦେଶର ଚାଷୀ ବି ବହୁତ ନିର୍ଯାତନାର ଶିକାର ହଉଛନ୍ତି, ଚାଷ ଉଜୁଡ଼ି ଯିବାରୁ ଜୀବନ ହାରୁଛନ୍ତି। ତେଣୁ ଚାଷୀଙ୍କ ପାଇଁ ବି ଦି ସରକାର କିଛି ଗୋଟେ କରିବା କଥା। ଏଥିରେ ତୁ ଖୁସି ତ?
ହଁ, ମୁଁ ଖୁସି ନା, ମୁଁ ଖୁସି।
ମୁଁ ଯୋଉଟା କହୁଛି ଖୁସି ତ?
ଗୋଟେ କାମ କରିବା, ଆମେ ସବୁ ଜନତା ମିଶିକି ଗୋଟେ କାର୍ଯ୍ୟକ୍ରମଟେ କରିବା, ଆଉ ସେ କାର୍ଯ୍ୟକ୍ରମର ନାଁ ହେବ ଜନତା କି ବାତ।
କ'ଣ କରିବା? ହଁ, ବାସ୍
ସେଠି କହିବେ ଜନତା ଆଉ ଶୁଣିବେ ନେତା।
ବାସ୍।
ଭଲ ଆଇଡିଆ ଆପଣ ନେଇକି ଆସିଛନ୍ତି। ଆମ ପାଖରେ ତ ରାଜ୍ୟ ବିଜେପି ମୁଖପାତ୍ର ଅଛନ୍ତି। ମନ୍ କି ବାତ୍ 100ତମ ଅଧ୍ୟାୟରେ ସମସ୍ତେ ଖୁସି ହେଇଛନ୍ତି, ଆପଣ ତ ବିଶେଷ କରି ଖୁସି ହେଇଥିବେ। କିନ୍ତୁ ସାର୍, ଏଇ ଯୋଉ ଆଇଡିଆଟା ଆସିଲା କି ଜନତା କି ବାତ ବି ହବା ଦରକାର, ୟାକୁ ଆପଣ କେତେ ସପୋର୍ଟ କରୁଛନ୍ତି?
ଏ ପ୍ରଧାନମନ୍ତ୍ରୀଙ୍କର ମନ୍ କି ବାତ୍ର 100ତମ ଅଧ୍ୟାୟରେ ଯେଉଁଭଳି ଭାବରେ ଦେଶ ଓ ବିଦେଶରେ ଲୋକମାନଙ୍କର ପାର୍ଟିସିପେସନ୍ ହେଲା, ସେ ଜଣାପଡ଼ିଲା ବାସ୍ତବିକ ଏ ପ୍ରକାର ଏକ ମନ୍ କି ବାତ୍ କାର୍ଯ୍ୟକ୍ରମର ଲୋକପ୍ରିୟତା, କେତେ ସାଧାରଣ ଲୋକ ଯୋଡ଼ି ବି ହେଇଛନ୍ତି।
ଆଜ୍ଞା
ତ ସେଇଭଳି ଭାବରେ ଆଜିର ଯେଉଁ ପରିବେଷଣ କରୁଛନ୍ତି, ଏବେ ଯେଉଁ କଳାକାରମାନେ ଯେଉଁ ପରିବେଷଣ କରୁଛନ୍ତି, ବହୁତ ଭଲ ଲାଗୁଛି। ଏବଂ ଏ ଜନତା କି ବାତ ମଧ୍ୟ ଅନ୍ୟ ଏକ କାର୍ଯ୍ୟକ୍ରମ, ଇଏ ଏକ ନୂଆ ସୂତ୍ରପାତ, ନୂଆ ବିଷୟ ତିଆରି କରୁଛି। ସେଥିପାଇଁ ବହୁତ ବହୁତ ବଢ଼ିଆ ଆଉ ଭଲ ଭାବରେ କାର୍ଯ୍ୟକ୍ରମକୁ ଉପସ୍ଥାପନ କରିଛନ୍ତି। ସେଥିପାଇଁ ଦୁଇ ଜଣ କଳାକାରଙ୍କୁ ବହୁତ ବହୁତ ଧନ୍ୟବାଦ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ସାର୍।
ଘର, ଅଫିସ ଆଉ ଶୋରୁମରେ ବଢ଼େଇ କାମ, ଇଣ୍ଟେରିୟର କାମ, ସିଲିଂ, ରଙ୍ଗ, ଆଲୁମିନିୟମ, ଗ୍ଲାସ୍ ଆଉ ଫର୍ଣ୍ଣିଚର କାମ ପାଇଁ ଆଜି ହିଁ ଯୋଗାଯୋଗ କରନ୍ତୁ ମା ଫର୍ଣ୍ଣିଚର, ଦ୍ୱାରିକା ବିହାର, ପଟିଆ, ଭୁବନେଶ୍ୱର। 9438011434।
ଦର୍ଶକ ବନ୍ଧୁ, ସ୍ୱାମୀ ସ୍ତ୍ରୀଙ୍କର ମନର କଥା ଆପଣ ଶୁଣିଲେ। ସେପଟେ ମୋଦିଙ୍କର ମନ୍ କି ବାତ, ଏପଟେ ସ୍ୱାମୀ ସ୍ତ୍ରୀ କହୁଛନ୍ତି ଜନତା କି ବାତ। ଏତେ ବାତ ବାତ ଭିତରେ ଖାଲି ସ୍ୱାମୀ ସ୍ତ୍ରୀ ଯୋଡ଼ି ନୁହନ୍ତି ଯିଏକି ରାଜନୈତିକ କଥା ଉପରେ ଆଲୋକପାତ କରୁଛନ୍ତି। ଏବେ ବାପ ପୁଅ ଯୋଡ଼ି ଆସିବେ, ଯାହାଙ୍କର ଫୋକସ୍ ବର୍ତ୍ତମାନର ପଲିଟିକ୍ସ। ସେମାନେ ପଲିଟିକ୍ସର କୋଉ କଥାଟା ଧରିଛନ୍ତି? ଏଇଟା ବିରୋଧୀ ଦଳର କଥା ନା ଶାସକ ଦଳର କିଛି କଥା? ଖାସ କରି ଯେତେବେଳେ ଇଲେକ୍ସନ ଟାଇମ୍ ପାଖେଇ ଆସୁଛି, ଶାସକ ଦଳ ଉପରେ ଫୋକସ୍ କରିକି କିଛି ପଞ୍ଚ ନେଇକି ଆସିଛନ୍ତି କି ଜାଣିବା ପାଇଁ ମୋର ପ୍ରବଳ ଇଚ୍ଛା ହେଲାଣି। ସେଇଥିପାଇଁ ବିନା ବିଳମ୍ବରେ ଆସନ୍ତୁ ସ୍ୱାଗତ କରିବା ମଞ୍ଚ ଉପରକୁ, ପାଛୋଟି ଆଣିବା ସେଇ ବାପ ପୁଅ ଯୋଡ଼ିଙ୍କୁ। ଓଡ଼ିଶା ଜନନାଟ୍ୟର ବାପ ପୁଅ ହେଇଛନ୍ତି ସଚିକାନ୍ତ ଏବଂ ଅଜୟ। ଗୋଟେ ଜୋରଦାର ତାଳି ସହିତ ଉଭୟଙ୍କୁ ସ୍ୱାଗତ କରନ୍ତୁ।
ଇଏ କଣ ସେ ଘର, କଣ ଦେଖିବ ସେ ଘରର ଛାତ, କଣ ଦେଖିବ ସେ ଘରର କାନ୍ଥ, କଣ ଦେଖିବ ସେ ଘରର କବାଟ, ଝରକା, ଚୌକାଟ। ଏ ଘର ନୁହଁ ତ ପୁରା ଇନ୍ଦ୍ରଭୁବନ। ଏଥରକ ଫୁଲ ଦମରେ କହିବାକୁ ଇଚ୍ଛା ହଉଛି, ଶଙ୍ଖ ମୋର, ଶଙ୍ଖ ମୋର ଗର୍ବ। ଇଏ ପାଟିରେ ତ ହେଇଯାଉଛି, ହାତଟା କଣ ଉଠୁନି, ଖାଲି ଚାହିଁ ଚାହିଁ ମାରୁଛି। ଇଏ ବାନା ମାନା ରେ, ଆରେ ଟିକେ ଆଇଲୁ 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 ମାନା, ହେ ହେ ବାନା।
ବାପା, ବୁଝିଲ, ତମେ ଯେତେ ସମୟ ବାହାରେ ରହୁଛ ସେତେ ସମୟ ମଣିଷ ଟିକେ ଘରେ ଶାନ୍ତିରେ ରହୁଛି। ଯେତେବେଳେ ଘରକୁ ଆଇଲ ଖାଲି କତର କତର ହଉଛ। କଣ ପାଇଁ ରଡି ପକଉଥିଲ ଟିକେ କହିବ?
ଇଏ ବାନା, ହେ ତୁ ଗାଡି କାଢିଲୁ, ଗାଡି କାଢେ, ଟିକେ ମେଡିକାଲ ଆଡେ ଯିବା।
ହଁ, ତମର କଣ ହେଇଛି କି ମେଡିକାଲ ଯିବ ତମେ?
ଇଏ ବାନା, ସିଏ ପିଠିରେ ରକାଟା ରଖି ଯାଇଛି କି କଣ, ଇଏ ହାତଟା ଉଠେଇ ହଉନି ରେ।
ହଁ,
ଚାଲ ଟିକେ ଡାକ୍ତରଖାନା ଯିବା, ଏଇ ମେଡିକାଲରେ ଡାକ୍ତରଙ୍କୁ ଦେଖା କରିବା, ଏ ଟିକେ ଇଞ୍ଜେକ୍ସନ ଔଷଧ ଆଣିକି ଆସିବା।
ଅୟ ବାପା, ହଁ, ଅୟ ବାପା, ଅୟ ଇଏ ଯୋଉ କାଳିଆ ବଳିଆ ଯୋଜନା ମିଳିବା ପରଠୁ ତ ତମେ ଆଉ ଚାଷବାସ କରୁନ କି ସେମିତି ଭାରି ସୁଆରି କାମ କିଛି କରୁନ।
ଚାଇଲୁ ଚାଇଲୁ। ହଁ, ଓହୋ, ନା।
ଯେତେବେଳେ ତ ଦେଖ ଖାଲି ଦିନ ସାରା ସେଇ ପାଟି କାମରେ ବୁଲୁଛ। ଆଉ ତମର ରକା କେମିତି ହେଲା କିଅ? ରାତିରେ କଣ କିଛି ହାର୍ଡ ଲେବର କରିଦେଇଛ ନା କଣ?
ହନେଇଲୁ, ମାରିବି ଧରିକି ବୋଉ ନାଇଁ, ଆଉ ଉପରକୁ ଉଠ ନେଇ।
କଣ ହେଇଛି?
ହନେଇଲୁ, ଇଏ ତୁ ଗୋଟେ ପୁଅ ହେଇଛି ଯେ ବାପା କୁଆଡ଼େ ଗଲା, କୋଉଠି କଣ କଲା, ତୁ କଣ ସବୁ ନିହାତି ଜାଣିବା ଦରକାର।
ହଁ ହଁ,
ଏ ଚାଇଲୁ ଚାଇଲୁ, ଟିକେ ମେଡିକାଲ ଚାଇଲୁ, ନହେଲେ ମାରିବି ଧରିକି ଏଇନା ବାଁ ହାତରେ ବଜେଇବି ନହେଲେ।
ଓହୋ, ଏ ତମର ପରା ଯୋଉ ଅବସ୍ଥା ମୋର ସେଇ ଅବସ୍ଥା। ଆଉ ମୁଁ ତମକୁ ଗାଡି ଚଲେଇକି ମେଡିକାଲ କଣ ନେଇକି ଯିବି?
ତୋର କଣ କୋଉଠା ରକା ପଶିଛି କିରେ?
ହଁ ବାପା, ମୋର ବେକରେ ରକା ପଶି ଯାଇଛି। ଓ, ଯେତେ ଟାଣିଲେ ଛାଡୁନି।
କୁଳାଙ୍ଗାର ବାନା, ଏରେ ତୁ ତ ବିଜୁ ଯୁବ ବାହିନୀରେ ଯୋଗ ଦେଲା ଦିନ ଠାରୁ ଖାଲି ମାଧିଆ ଫେରେ ଫାରେ କୁଟା ଖଣ୍ଡକୁ ଦିଖଣ୍ଡ କରୁନଉ, ପୁଅର ପୁଣି କେମିତି ରକା ପଶିଲା କିରେ?
ହଁ ହଁ, ତମର ଯେମିତି ରକା ପଶିଲା ମୋର ବି ସେମିତି ରକା ପଶିଛି।
ବାନା, ତୁ କଣ ସେଦିନ ଶଙ୍ଖ ଭବନ ଉଦ୍ଘାଟନ ଦିନ ସିଆଡ଼େ ଯାଇଥିଲୁ କିରେ?
ହଁ ଆମ ପାର୍ଟି ଅଫିସ ଇନାଗୁରେସନ ହବ, ମୁଁ ପୁଣି ଯିବିନି? ତମେ ଭଲ କଥା କହୁଛ ଆଉ।
ଆରେ ଗଲୁ ତ ଗଲୁ, ହେଲେ ବେକ ମୁଣ୍ଡରେ ରକା କେମିତି ପୁରେଇଲୁ?
ତମର ଯେମିତି ରକା ହେଲା, ମୋର ବି ସେମିତି ରକା ହେଇଛି। ତମେ କେମିତି ପୁରେଇଲ ଆଗୁଆ କହୁନ, ତାପରେ ମୁଁ କହିବି।
ଅନନୁ ମାରିବି ଧରିକି।
ଏ, ର।
ବୋଉ ଆଉ ତୁ ନେଇ ଏ ଏକ ଜିଦିଆ ପିଲାଟା ପରା ଏ ଜମାରୁ ଛାଡ଼ିବନି। ହୋ, ଆରେ ବାନା, ଆରେ ତୁ ତ ଜାଣିଛୁ ମୁଁ ଜଣେ ପୁରୁଣା କର୍ମୀ।
କଣ?
ଆରେ ପାର୍ଟି ମିଟିଂ ଆଟେଣ୍ଡ କରି କରି, ରାଲିରେ ଯାଇ ଯାଇ ମୁଁ ସମସ୍ତଙ୍କର ଚିହ୍ନା ହେଇଯାଇଛି। ଆରେ ସେଦିନ ଶଙ୍ଖ ଭବନ ଉଦ୍ଘାଟନ ଦିନ ମୁଁ ଯେମିତି ଯାଇକି ସେଠି ପହଞ୍ଚିଗଲି, ଏ ବୋପା, ଇଏ ମତେ ଲାଗିଲା ମୁଁ ତ ଖାଲି ଜନସମୁଦ୍ରରେ ଲହଡ଼ି ଭାଙ୍ଗୁଛି ଆଉ। ଏ ବୁଝିଲୁ ବାନା, କିଏ ଇଆଡୁ ଭିଡ଼ି ପକଉଛି, ହେ କିଏ ସିଆଡ଼ିକି ଭିଡ଼ି ପକଉଛି, ଆଉ ଏମିତି ଭିଡ଼ା ଭିଡ଼ି ଭିତରେ ତ ପିଠିରେ ଟିକେ ରକା ରହିଯାଇଛି ରେ ବାନା।
ଇଏ ବାପା, ବୁଝିଲ, ତମର ସିନା ଖାଲି ଭିଡା ଭିଡି ହେଲେ, ଆମ ଏଇ ଯୁବ ବାହିନୀ ବାଲାଙ୍କର କଣ କହିଲ?
କଣ?
ଖାଲି ଚଢା ଚଢି। ଜଣେ ଯଦି ପଡି ଯାଉଥାଇ, ଆଉ ଜଣେ ତା ଉପରେ ଚଢି ଯାଉଥାଏ। ଓ ଏତେ ଭିଡ ବାପା, ଯୁଆଡେ ଦେଖିବ ଖାଲି ନେଳିମୟ, ଓ ଖାଲି ଶଙ୍ଖମୟ। ସେଇ ଶଙ୍ଖ ବାଜିକି ତ ମୋର ବେକରେ ରକାଟା ହେଇଯାଇଛି ଆଉ।
ଇଏ କଥା କଣ କହିଲୁ ବାନା? ସିଏ କଣ ହେଇଛି କହିଲୁ, ମାନେ ଏତେ ବଡ ଗୋଟେ ୱାର୍ଲଡ କ୍ଲାସ ଅଫିସ ଉଦ୍ଘାଟନ ହଉଥିଲା, ତେଣୁ ଆମ ବିଜେଡି ବାଲା ସବୁ ଟିକେ ଉତ୍ସାହିତ ହେଇଯାଇଛନ୍ତି। ଚାରି ପ୍ରାନ୍ତରୁ ସବୁ ମାନେ କର୍ମୀ ମାନେ ଆସିକି ଗଦା ହେଇଯାଇଛନ୍ତି, ଆଉ ଟିକେ ଅଧିକା ଲୋକ ହେଇଯାଇଛନ୍ତି, ରକା ପଶିଗଲା।
ଆ ତେରିକା, ଏ ବାପା, ଇଏ ସିନା କମ ଜାଗାକୁ ଅଧିକା ଲୋକ ହେଇଗଲେ ବୋଲି ଭିଡା ଭିଡି ହେଇଗଲେ, ହେଲେ ସେ ତା ପଛପଟେ ଯାହା ଚାଲିଥିଲା ତମେ ଶୁଣିଲେ ତମ କାନ ପୁରା ଠିଆ ହେଇଯିବ।
କଣ ବାନା?
ଆଏ ସେଠେଇ ଅଧିକ ଜାଗାକୁ କମ ଲୋକ ହେଲେ ସେଠି ତ ଖାଲି ଟଣା ଟଣି ଟଣା ଟଣି ଆଉ।
ଆଉ କିଏ ଟଣାଟଣି ହଉଥିଲା କିରେ?
ତମେ କଣ ମୁଖ୍ୟଙ୍କ ସିଟ୍ ପାଖକୁ ଦେଖିନ କିଅ?
ନା ତ।
ତେରିକା, ତମେ କାଇଁ ଯାଇଥିଲ କହିଲ? ସେଠିକି?
ନାଇଁ, ଏତେ ଭିଡ ଠେଲିକି
କଣ ଭୋଜି ଖାଇବାକୁ ଯାଇଥିଲ? ଇଏ କଣ ହେଇଛି କହିଲ, ଆମର ୟା ପୂର୍ବରୁ ସେ କୋରାପୁଟରେ ଗୋଟେ ମିଟିଂ ହଉଥିଲା, ସେ ଯୋଉ ଆମ ନନ୍ଦ ଭାଇନା, ସିଏ ଗୋଟେ ଉତ୍ସାହିତ ଯାଇକି ଠିକ ମୁଖ୍ୟଙ୍କ ପାଖରେ ପହଞ୍ଚିଗଲା ବେଳକୁ ତାଙ୍କ ହାତ ଧରିକି ଟାଣି ଆଇଲେ ଆଉ।
ହଁ, ହଁ, ହଁ,
ହଁ, ଯୋଉ
ଆରେ ଇଏ ନନ୍ଦ ଭାଇନାଙ୍କର ତ ରକା ରହିଯାଇଥିବ ରେ।
ହେ, ରକା ମାନେ ଏମିତି ରକା ହେଲା, ମାନେ ସେତେ ଦିନଠୁ ଏତେ ଦିନ, ଯୋଉ ଦିନ ଘଟଣା ଘଟିଲା ଆଉ ଆମର ଯୋଉ ଦିନ ଶଙ୍ଖ ଭବନ ଉଦ୍ଘାଟନ ହେଲା, ସେଦିନ ଯାକେ ତାଙ୍କ ରକା ଭଲ ହେଲାନି। ସେ କଣ ଆଇଥିଲେ କି?
ନା।
ନା, ଆସିନଥିଲେ।
ଏ ଇଏ ବାନା, ବାନା, ତୁ ସେ ନନ୍ଦ ଭାଇନା ଆସିଲେନି ବୋଲି ତାଙ୍କୁ ଖରାପ ଭାବେନି ହୋ। ସିଏ ପରା କହିଥିଲେ ରେ ବାନା।
କଣ?
କହିଲେ ଏଇଟା ଆମର ଫ୍ୟାମିଲି ମ୍ୟାଟର, ଏଗୁଡାକ ସବୁ ଆମେ ଗୋଟେ ଗୁରୁତ୍ୱ ଦଉନୁ, ଏମିତି ଫ୍ୟାମିଲିରେ ଆମର ହୁଏ।
ହଁ, ଅଜାଗା ଘା ଦେଖି ହବନି କି ଦେଖେଇ ହବନି ଆଉ।
ତାଙ୍କ ବ୍ୟତୀତ ଆଉ କିଏ କହିଥିଲେ କି? ଆଉ କିଏ ଭିଡା ଟଣା ହେଇଥିଲେ?
ତମେ କାଇଁ ଯାଇଥିଲ? କଣ ଖାଲି ଡାଲମା ଭାତ ଖାଇବାକୁ ଯାଇଥିଲ? ଅಯ್ୟ, ସେ ପଛପଟେ ଦେଖିନ?
କଣ?
ଆମର ସେଇ ଯୋଉ କୋରେଇର ବଳ ବାବୁ, ହଁ, ସବୁ ଯାକ ବଳ ଗୋଟେଇକିରି ଯାଇକି ଟିକେ ମୁଖ୍ୟଙ୍କ ପାଖରେ ପହଞ୍ଚି ଯାଇଥିଲେ। ଆଉ ଟିକିଏ ସମୟ ଯାଇଥିଲେ ଫଟୋ ଉଠି ଯାଇଥାନ୍ତା। ହେଲେ କଣ ହେଲା, ତାଙ୍କୁ ବି ଡେଣା ଧରିକି ଭିଡି ଆଇଲେ।
କଣ କରିବା ଆଉ କହୁନ, ସେ ମାନେ ଜାଣିଥିବୁ ତ ଆଉ ଭିଡ଼ା ଭିଡ଼ି ଭିତରେ ବଳ ତାଙ୍କର ଟିକେ କମି ଯାଇଛି, ସେଠୁ ସେ ପଳେଇ ଯାଇଛନ୍ତି ଆଉ ତାଙ୍କର ଭିତରେ ରକା ପଶି ଯାଇଥିବ ରେ।
ତାଙ୍କୁ ସିନା ଶାରୀରିକ ରକା ହେଇନଥିବ, ତାଙ୍କ ମନରେ ରକା ହେଇଥିବ ନା ନାଇଁ, ତମେ କଣ ଜାଣିପାରୁନ ଏଇ କଥା?
ନୁହଁ କଣ ସେ?
ସେ ଜଣେ ବିଧାୟକ, ତାଙ୍କର ସମ୍ମାନ ସ୍ୱାଭିମାନ ଅଛି ନା ନାଇଁ?
ଆଉ?
ତାଙ୍କ ଡେଣା ଧରିକି ଭିଡି ଆଇଲେ, ଇଏ କୁହନ୍ତି ତାଙ୍କର କଣ ରକା ହେଇଯାଇଥିଲା। କିଛି ଜାଣୁନ ତମେ।
ଖାଲି ଏତିକି ଟଣା ଭିଡା ନା ଆଉ କିଏ ଟଣା ଟଣି
ଆହୁରି ଅଛି ନା, ସେଇ ଗୋଟିଏ ଫ୍ରେମ, କିନ୍ତୁ କ୍ୟାରେକ୍ଟର ଚେଞ୍ଜ। ହଁ, ସେଇ ମୁଖ୍ୟଙ୍କ ପାଖ ଆମ ରାଉରକେଲା ହିରୋ।
ଆଚ୍ଛା।
ରାଉରକେଲା ହିରୋ।
ହଁ, ନାୟକ ବାବୁ।
ହଁ, ନାୟକ ଭାଇ ତ ବାବୁ କଣ, ସିଏ ତମକୁ ଭାଇ ଡାକୁନ୍ତି, ତମେ ତାକୁ ବାବୁ ଡାକୁନ୍ତି।
କଣ ହେଲା?
ସିଏ ବି ବଳ ଗୋଟେଇକି ପାଖାପାଖି ହେଇଯାଇଥିଲେ। ଠିକ ଲାଷ୍ଟ ପୋଜ ସର୍ଟଟା ଗଲା ବେଳକୁ ତ ପୁଣି ଡାଣା ଧରିକି ଭିଡି ଆଇଲେ।
ବାନା, ବାନା, ମୁଁ ଦେଖୁଛି ଏଠି ଫ୍ରେମ ଚେଞ୍ଜ ହେଇପାରେ, କ୍ୟାରେକ୍ଟର ଚେଞ୍ଜ ହେଇପାରେ, ହେଲେ ଟାଣିଆ ଲୋକ ତ ସେଇ ଗୋଟିଏ ଲୋକରେ। ସେଇ ଗୋଟିଏ ଲୋକ ତ ସମସ୍ତିକି ଟାଣୁଛି ରେ। କାରଣ କଣ କି?
କାରଣ
କଣ? କାରଣ କାହାକୁ ଟାଣିକି ଭିତରେ ପୁରଉନ୍ତି, କାହାକୁ ଟାଣିକି ବାହାରକୁ ଛାଡୁନ୍ତି, ମାନେ ଏମିତି ଜଣା ଟଣା ଟାଣିର କାରଣ କଣ?
ହଁ, ତେରିକା ତମେ ବୁଝିପାରୁନ ବାପା। ବସ କଣ୍ଡକ୍ଟର ବସ ଯେତେ ଫୁଲ ଥାଉ କଣ କହିବ ସିଟ୍ ନାହିଁ ବୋଲି?
ନା।
ଲୋକ ଚଢନି ବୋଲି କହିବ?
ନା।
ଯେତେ ଲୋକ ଥାଆନ୍ତୁ, ସେ ସମସ୍ତିକି ଭିଡିକି ପଛଆଡ଼ିକି ଛାଡୁଥିବ, କିନ୍ତୁ ଡ୍ରାଇଭର ପାଖକୁ କାହାକୁ ଛାଡିବନି।
ନା।
ଡ୍ରାଇଭର ପାଖକୁ ଗଲେ କଣ ହବ କହିଲ?
ବାନା, ବରଂ ଧକଡ଼ କଚଡ଼ କି ଖୁନ୍ଦା ଖୁନ୍ଦି ଭିତରେ ପାସେଞ୍ଜରଙ୍କର ରକା ହଉ, ହେଲେ ଡ୍ରାଇଭର ଦିହରେ ରକା ନ ପଶୁ।
ମୁଁ ଆଶା କରୁଛି ଆମ ଦର୍ଶକ ବନ୍ଧୁଙ୍କୁ ବାପ ପୁଅଙ୍କର ଏ ରକା ରାଜନୀତିଟା ଭଲ ଲାଗିଥିବ। ଏମିତି ରକା ଆପଣ ଖାଇଛନ୍ତି, ଡ୍ରାଇଭରର କିଛି ନ ହଉ କିନ୍ତୁ ପ୍ୟାସେଞ୍ଜରଙ୍କର ଏଇ ଅବସ୍ଥା ହେଇଯାଉ ଚଳିବ। ସାର୍, ଏଇ କଥାରେ ସେମାନେ ଆକ୍ଟି ଛାଡ଼ିଛନ୍ତି, ଆପଣ କ'ଣ ମତ ରଖିବେ?
ନାଇଁ, ଏଠି ସଚିବ ବାବୁ, ଅଜୟ ବାବୁଙ୍କୁ ବିଶେଷ ବିଶେଷ ଧନ୍ୟବାଦ। ଇଏ କରେଣ୍ଟ ଇସ୍ୟୁ, ଇଏ ଓଡ଼ିଶାରେ ଯେଉଁ ସରକାର ଯେଉଁ ଦଳ ଅଛି, ରାଜନୈତିକ ଦଳର ଇଏ କରେଣ୍ଟ ଇସ୍ୟୁ ଯେଉଁ ବିଷୟ ଚାଲିଛି, ଭିଡ଼ା ଓଟରା ବିଷୟ ଯେଉଁ କହୁଛନ୍ତି, ଆଉ ସେ ବିଷୟ ବି ଚାଲିଛି। ଆଉ ବିଶେଷ ଭାବରେ ଏଇ ଘଟଣାଟିକୁ ସ୍କ୍ରିପ୍ଟ କରିକିରି ଠିକଣା ଭାବରେ ଉପସ୍ଥାପନ କରିଥିବା କାରଣରୁ ଅଜୟ ବାବୁ, ସଚିକାନ୍ତ ବାବୁଙ୍କୁ ବହୁତ ବହୁତ ଧନ୍ୟବାଦ।
ପ୍ରଥମେ ସ୍ୱାମୀ ସ୍ତ୍ରୀଙ୍କର ରାଜନୀତି, ତାପରେ ବାପ ପୁଅଙ୍କର ରାଜନୀତି ଦେଖିବା ପରେ ବର୍ତ୍ତମାନ ସମୟ ହେଇଯାଇଛି Arundhati Jewellers presents the Great Odisha Political Circus first ବ୍ରେକ୍ର। କୁଆଡ଼େ ବି ଯାଆନ୍ତୁନି ଆଜ୍ଞା, ରାଜନୀତିଆ ଛୁଙ୍କ ଆହୁରି ବାକି ଅଛି। ଜଣେ ଡକ୍ଟର ଆସୁଛନ୍ତି ଆଉ ଜଣେ କନଷ୍ଟେବଲ ଆସୁଛନ୍ତି, କ'ଣ କରିବେ ସେମାନେ ମଞ୍ଚ ଉପରେ ଦେଖିବା। We are going to be right back.
Great Odisha Political Circus, Great Odisha Political Circus.
ପ୍ରଥମରୁ ଆପଣ ଜଣେ କନଷ୍ଟେବଲକୁ ଦେଖିଥିଲେ, ଏଇ ଗୁଗୁଲି ଗୁଗୁଲି ହେଇକି ଚାପ ସେଣ୍ଟର ଖୋଜୁଥିଲେ। କ'ଣ ପ୍ରକୃତରେ ସେ ଖୋଜୁଛନ୍ତି, ସେ କ'ଣ କରିବାକୁ ଚାହୁଁଛନ୍ତି? ଯାହା ବି ହଉ, ସେ ଜଣେ ଡାକ୍ତର ବାବୁଙ୍କ ପାଖରେ ଆସିକି ପହଞ୍ଚି ଯାଇଛନ୍ତି। ଡକ୍ଟର ଆଉ କନଷ୍ଟେବଲଙ୍କର ରାଜନୀତିଆ ଯୋଡ଼ି କେମିତି ଜମୁଛି, ଏଠି ରୋଗୀ ଚିକିତ୍ସା ହଉଛି ନା ତା ଭିତରେ ବି ଆଜ୍ଞା ପଲିଟିକ୍ସ ପଶି ଯାଇଛି, ଆସନ୍ତୁ ଦେଖିବା ତାଙ୍କର ପରଫର୍ମାନ୍ସ ମାଧ୍ୟମରେ। ଡାକ୍ତର ସାଜି ମଞ୍ଚକୁ ଆସୁଛନ୍ତି ଆମର କଳାକାର ଡାଙ୍ଗ ଦୀପ୍ତି ଏବଂ କନଷ୍ଟେବଲ ସାଜିଛନ୍ତି ଯିଏ, ମତେ ଲାଗୁନି ତାଙ୍କ ବିଷୟରେ କିଛି କହିବା ଦରକାର, ବୋଲଗଡ଼ ଏକ୍ସପ୍ରେସ ବ୍ରଜବିହାରୀ ସୁବୁଦ୍ଧି। ଉଭୟଙ୍କୁ ତାଳି ସହିତ ସ୍ୱାଗତ କରନ୍ତୁ।
ପେସେଣ୍ଟ ମାନଙ୍କର ଧାଡ଼ି ଦେଖି ମୋର ପେସେନ୍ସ ରହୁନି। ଯାହା କୁହ, ସାର୍ଙ୍କ ପେସେନ୍ସକୁ ମାନିବାକୁ ପଡ଼ିବ। ଏତେ ସମୟ ପେସେନ୍ସ ଧରି ରୋଗୀ ଦେଖୁଛନ୍ତି, ତଥାପି ଦେଖୁନୁ ସାର୍ ଗଲେଣି, ପୁଣି ମେଞ୍ଚାଏ ଖଣ୍ଡ ରୋଗୀ ଧାଡ଼ିରେ ଠିଆ ହେଇଛନ୍ତି। କ'ଣ କରିବୁ ମାନେ, ଏ ସବୁ ପ୍ରେସର ଭିତରେ ମୁଁ ନିଜେ ବି ଚାପି ହେଇଗଲିଣି।
ଚାପରେ ମୁଁ ଚାପି ହେଇ ଭଲ ବାମ୍ଫ ନଉଛି ଭାଇ, ଭଲ ବାମ୍ଫ ନଉଛି ଭାଇ, ଚାପରେ ମୁଁ ଚାପି ହେଇ। ଏଇ ଚାପରୁ ମୁକ୍ତି ହବା ପାଇଁ ମେଣ୍ଟାଲ ହସ୍ପିଟାଲ ଆସିଅଛି ଧାଇ।
ହଁ, ଏବେ ତ ଧାଇଁକି ଆସିବାର ଥିଲା। ଆଉ ସାର୍ଙ୍କର ଫୋନ୍ ଆଇଲା, ସାର୍ ଧାଇଁକି ପଳେଇଲେ, ତମେ ଏପଟେ ଧାଇଁକି ପଳେଇ ଆଇଲ। ତମକୁ ତ ଏବେ ସମୟ ହେଲା ଆଉ ନା କ'ଣ କହିବି ତମକୁ।
ଆରେ ମୁଁ ଏତେ ପ୍ରେସରରେ ଯେ ମତେ ସମୟ କାଇଁ।
ପ୍ରେସର ରହୁଛ ତମେ?
ବହୁତ ଚାପରେ।
ହଁ, ତମେ ପୁରା ତମ ଅସ୍ତବ୍ୟସ୍ତ ଦେଖି ମତେ ବ୍ୟସ୍ତ ଲାଗିଲାନି। ଟିକେ ବସିଲେ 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 ବସିଲେ, ଦେଖିବା କ'ଣ ପ୍ରେସର ରହୁଛି, ଟିକେ ମାପିଦେବା।
ର ର ର ର ର, ତମେ କିଏ? ତମେ କିଏ?
ସାର୍ଙ୍କ କାମଟା କରିଦଉଛି ପୁରା, ଆଉ କ'ଣ।
ସାର୍ ନାହାନ୍ତି, ତାଙ୍କ ଯନ୍ତ୍ର କଣ ପକଉଛ ତମେ?
ଆଉ ମୁଁ ଶୁଣନ୍ତୁ, ଆପଣ ଗୋଟେ କଥା ଶୁଣନ୍ତୁ, ଯଦି ଗୋଟେ ଅଫିସରେ ସିନିୟର ଅଫିସର ନଥାନ୍ତି, ତାଙ୍କ ଆସିଷ୍ଟାଣ୍ଟକୁ ସେ ମାନେ ଦାୟିତ୍ୱ ଦେଇ ଯାଇଥାନ୍ତା ନା ନାହିଁ? ଏଠି ଠିକ ସେମିତି, ଆଉ କ'ଣ, ସାର୍ ଆସିବା ଭିତରେ ମୁଁ ଚଳେଇ ଦଉଥିବି କାମଟା, ଆଉ କ'ଣ।
ଆରେ ସବୁ କଥା ସାଙ୍ଗରେ ଦେହ ପା କଥାଟାକୁ ମେଳେଇ ଦେବ କିରେ?
ହଉ ହେଲା, ଯଦି ଆପଣଙ୍କର ମୋ ଉପରେ ସନ୍ଦେହ ହଉଛି, ନହେଲେ ଆପଣ ପଳାନ୍ତୁ, ଯେତେବେଳେ ସାର୍ ଆସିବେ ପୁଣି ଆଉ କେବେ ଆସିବେ, ଆଉ କ'ଣ।
ମୁଁ ଆଉ ଆସିପାରିବି?
ହଁ।
ଆରେ ମୁଁ ଯୋଉ ଭଳି ଚାପରେ ରହୁଛି, କେମିତି ସମୟ ଦେବି? ଯଦି ଚିକିତ୍ସା ବିଳମ୍ବ ହବ, ମୁଁ ତ ବାଇଆ ହେଇ ବୁଲିବି। ମୁଁ ଯୋଉ ଭଳିଆ ଚାପରେ ଅଛି, ଚିକିତ୍ସା ଯଦି ଡେରି ହେଇଯିବ, ମୁଁ ଭାସିଯିବି।
ସେ ପ୍ରକୃତରେ ଆପଣ ଏତେ ଚାପ ରହୁଛନ୍ତି?
ଚାପରେ।
ଆଉ କ'ଣ ସେ ଚାପ ଗୁଡ଼ା ସବୁ କ'ଣ କ'ଣ କହିଲେ, ମୁଁ ଟିକେ ନୋଟ୍ କରିଦେବି, ନହେଲେ ସାର୍ଙ୍କୁ ହେଲେ କହିଦେବି।
କଣ ଗୋଟିଏ ଚାପ? ଉର୍ଦ୍ଧ୍ୱ ଚାପ, ନିମ୍ନ ଚାପ, ଗୁରୁ ଚାପ, ଲଘୁ ଚାପ, ଫୁଲ ଚାପ, ଚାରିଆଡୁ ଚାପରେ ଚାପି ଯାଉଛି।
ଚାରି ଚାରିଟା ଚାପରେ ଚାପି। ତା ଉର୍ଦ୍ଧ୍ୱ ଚାପର ମାନେ ଟିକେ କ'ଣ କହିଲ, କୋଉ ଭଳିଆ ଚାପ ସେ?
ଉର୍ଦ୍ଧ୍ୱ ଚାପ ମାନେ ଉପର ଆଡୁ ଯୋଉ ଚାପଟା ପଡୁଛି।
ହଁ ହଁ ଉପର?
ଆଉ ଆରେ ସଚିବ ସ୍ତରରୁ ଯୋଉ ଚାପଟା ପଡୁଛି, ସ୍ୱୟଂ ମନ୍ତ୍ରୀ ଥରହର, ଆମ କଥା କିଏ ପଚାରୁଛି? ଆରେ ଆଜି ଏଠେଇ ଡ୍ୟୁଟି, କାଲି ସେଠେଇ ଡ୍ୟୁଟି, କାଲି କହିବେ ଝାଡ଼ପଡ଼ା ଡ୍ୟୁଟି, କାଲି ଝାରସୁଗୁଡ଼ା ଡ୍ୟୁଟି। ଆରେ ଡ୍ୟୁଟି ପରେ ଡ୍ୟୁଟି କରି ଚାଲିଥିବୁ, ନୋ ରେଷ୍ଟ। ଯଦି ସେଥିରେ ତାଙ୍କ କଥାରେ ଟିକେ ଓଲମ ବିଲମ ହେଲା, ସାଙ୍ଗେ ସାଙ୍ଗେ ବାବା ଡ୍ରେସ୍ ଖୋଲିଦିଅ, ଚାକିରି ଛାଡ଼, ଘରକୁ ଯା।
ସତ କଥା ଭାଇ, ଆଉ ସାଂଘାତିକ ଚାପ ଇଏ, ଭାରି ଭୟଙ୍କର ଚାପ।
ଫୁଲ ଚାପ। ଉର୍ଦ୍ଧ୍ୱ ଚାପ।
ଉର୍ଦ୍ଧ୍ୱ ଚାପ, ତାପରେ କ'ଣ କହୁଥିଲେ ନିମ୍ନ ଚାପ?
ନିମ୍ନ ଚାପ।
ନିମ୍ନ ଚାପର ମାନେ କ'ଣ ବୁଝିପାରୁନି।
ନିମ୍ନ ସ୍ତରରୁ ଚାପ।
ସିଏ କୋଉ ଭଳିଆ ଚାପ?
ହେ, ସେଟା ବୁଝିପାରୁନା?
ହଁ।
ନିମ୍ନ ଚାପ ମାନେ ଧରାଯାଉ ମୁଁ ଟ୍ରାଫିକ ଛକରେ ଅଛି।
ହଁ, ଡ୍ୟୁଟିଟା ପଡି
ଡ୍ୟୁଟି ପଡ଼ିଯାଇଛି। ଯଦି କିଏ ସେ 5-25 ଦେଲା, ମୁଁ ତାକୁ ଛାଡ଼ିଦେବି କି ନାହିଁ? ପଳେଇଲା। ଧରାଯାଉ ମନ ଖୁସିରେ କିଏ ଟିକେ ଚା ଟିକେ ପାନ ଟିକେ ଦେଲା, ମନା କରିପାରିବି?
ପୁଲିସ ଭାଇନା ଦେଖିଲେ ଦିଅନ୍ତି, ଦିଅନ୍ତି, ହଁ, ନା,
ପୁଲିସ ଚାକିରି କରିକି ମନା କରିପାରିବି? ଦେଲି। କିଏ ଯଦି ଖୁସିରେ କଣ କଲା, ମାନେ ଧରାଯାଉ ଗୋଟେ ଡିଏଲ ନାହିଁ, ତାକୁ ବିଦା କରିଦେଲି, ସେ କିଛି ଦବ ନା? ମୁଁ ତାକୁ ଛାଡ଼ିଛି ମାନେ ଦବ ନା ଆଉ?
ଡିଏଲ ନଥିଲେ ବି ତମେ ବିଦା କରିଦଉଛ?
ଯାଉଛି ମାନେ ସେ ମୁଁ ତାହେଲେ ଛାଡ଼ିଲି।
ହଁ ହଁ
କୋଉ ଖୁସିରେ ଛାଡ଼ିଲି? କିଛି ଦେଲା ବୋଲି ସିନା ଗଲା ନା। ଆଚ୍ଛା, ମୁଁ ସିନା ସିଏ ଖୁସିରେ ଦେଲା, ମୁଁ ତାକୁ ଗ୍ରହଣ କଲି। ଏ ବାଳୁଙ୍ଗା ପିଲା କେତେଟା ଥିବେ, ମିଡ଼ିଆ ବାଲା ଥିବେ, ସାଙ୍ଗେ ସାଙ୍ଗେ ତାକୁ ଫଟୋ ଉଠେଇଦେବି। କିରେ, ଫଟୋ ଯଦି ଉଠେଇଲ ଉଠେଇଲ, ତାକୁ ସୋସିଆଲ ମିଡ଼ିଆରେ କାହିଁକି ଛାଡ଼ୁଛୁ?
କିଟା ନିମ୍ନ ସ୍ତରର ଚିନ୍ତାଧାରା ନୁହେଁ?
ହେ ଭାଇ, ଠିକ ଠିକ ଠିକ।
ନିମ୍ନ ଚାପ।
ଏଇ ନିମ୍ନ ଚାପ ଭିତରେ ମୁଁ ଦିନେ ପଡ଼ିଥିଲି, ଶୁଣୁନାହାନ୍ତି ଭାଇ। ମୁଁ ଏମିତି ଗୋଟେ ପେସେଣ୍ଟ ଜଣେ ଆଇଥିଲା, ଖୁସିରେ ମୋ ହାତରେ କଣ ଟିକେ ଗେଞ୍ଜି ଦେଲା। ତାକୁ କିଏ ଫଟୋ ଉଠେଇ ଫେସବୁକରେ ଛାଡ଼ି, ଏଠି ଛାଡ଼ି, ସେଠି ଛାଡ଼ି, ମତେ ଯାହା କଲେ ଭାଇ, ଚାକିରିଟା ପଳେଇଥାନ୍ତା। ସାର ସାଙ୍ଗରେ ଟିକେ ଭଲ ସମ୍ପର୍କ ଥିଲା ବୋଲି ରହିଗଲି। କୁହନା କୁହନା ଭାଇ।
ଆରେ ତମେ ତ ତାକୁ ଟିକେ, ତମ ଆଡେ ବି ନିମ୍ନ ଚାପ ପଡୁଛି ତାହେଲେ, ନାଇଁ?
ପଡୁଛି ରେ ଭାଇ।
ଆମ ଡିପାର୍ଟମେଣ୍ଟ ଖାଲି ବୋଲି।
ହଁ ହଁ।
ଆରେ ଏଇ ଯୋଉ ଚାପଟା ପଡୁଛି, ନିମ୍ନ ଚାପ, ଏ ନିମ୍ନ ଚାପ ଏତେ ଗଭୀର ହେଲା ଯେ ବଡ ବାବୁ ଆମକୁ ଡାକିଲେ, ଯଥା ସୋଦା ବକା କଲେ।
ହଁ।
ନାଇଁ, ସୋଦା ବକା ହିଁ କହିବା, ଯାହା ଆମକୁ ଚର୍ଚ୍ଚା ବାର୍ଚ୍ଚା କଲେ, ଭାରି ଖୁସି ହେଲେ। ଆଉ ଆମେ କଣ, ଯେତେବେଳେ ଆମକୁ ଟ୍ୟୁସନ କରୁଛନ୍ତି, ଆମେ ଉପରକୁ ନେଇ କହିପାରିବୁ କି?
ବଡ ବାବୁ କହୁଛନ୍ତି ତଳକୁ ମୁହାଣି ରହିଥିବ। ଆଉ ବୁଝିଗଲି, ଏଇଟା ହଉଛି ନିମ୍ନ ଚାପ।
ନିମ୍ନ ଚାପ।
ଇଏ ଉର୍ଦ୍ଧ୍ୱ ଚାପ ଠାରୁ ନିମ୍ନ ଚାପ ଭାରି ସାଂଘାତିକ।
ଗୁରୁ ଚାପ ବି ପଡୁଛି ଆମ ଉପରେ।
ହଁ, ଏଇଟା କଣ କହିଲେ ମତେ ଟିକେ?
ଗୁରୁ।
ଗୁରୁ।
ଗୁରୁ ଗୁରୁ।
ହଁ, ବୁଝିଗଲି।
ଗୁରୁ ଅଛନ୍ତି।
ହଁ ସାର୍, ବୁଝିଗଲେ। ଆଉ କୁହନ୍ତୁନି, ଏଇଟା କାହିଁ କହିବା ଆଉ। ମାନେ ଯୋଉ ଗୁରୁ, ଶୁଣୁନାହାନ୍ତି, ଶିଷ୍ୟକୁ ଯେତେବେଳେ ପାଠ ଦିଅନ୍ତି କରିବା ପାଇଁ, ଶିଷ୍ୟ ନ କରିଥିଲେ ଗୁରୁ ଚାପ ପକେଇଲେ ସେ ପାଠଟା କରି ଦେଇଦିଅନ୍ତି। ଏଇ ତ କଥା, ଆଉ କଣ? ଆଉ ଗୁରୁ ଚାପ ଆଉ କଣ? ହଁ।
ତମେ କୋଉ ସାର୍ ପାଠ ପଢିଥିଲେ? ଏଇଆ ଗୁରୁ ଚାପ।
ଆଉ ଆପଣଙ୍କ କ୍ଷେତ୍ରରେ କଣ ଗୁରୁ
ଗୁରୁ ଚାପ ଭୁଲ ବୁଝୁଛ। ଆମର ଯଦି ଗୁରୁ ଅଛନ୍ତି, ମାନେ ମୋର ଗୁରୁ, ମାନେ ଆମ ବସ୍, ତାଙ୍କ ଗୁରୁ, ତାଙ୍କ ଗୁରୁ, ଗୁରୁଙ୍କ ଉପରେ ଆହୁରି ଗୁରୁ ଅଛନ୍ତି।
ସମସ୍ତେ
ଗୁରୁଙ୍କ ଉପରେ ଯୋଉ ଚାପଟା ପଡୁଛି, ସେଟା ହେଲା ଗୁରୁ ଚାପ। ଧରାଯାଉ ସେ ଗୋଟେ ଜଣକୁ କହିବେ, ହଠାତ୍ ଗୋଟେ ଲୋକ ବୁଲୁଥିବ, ସବୁ କହିବେ ମାଡ଼ି ବସ।
ମାଡ଼ି ବସ।
ଆମେ ଖପ କିନି ଯିବୁ, ସଦଳ ବେଳେ ଧପ କିନି ଧରି ପକେଇବୁ।
ଗୁରୁ କହୁଛନ୍ତି ଆଉ।
ଧରି ପକେଇବୁ। ଏ କୁଆଡୁ କଣ ଗୋଟେ ଫୋନ ଆସିବ, କହ ଛାଡ଼ିଦିଅ। କିରେ କଣ କଥା, ଆମେ କଣ ପାଇଁ ଧରିଲୁ, କଣ ପାଇଁ ଛାଡ଼ିଲୁ, ଯଦି ଉତ୍ତର ପାଇଁ କହିବୁ ମୁଣ୍ଡ ଖରାପ। ଚାପ ପଇଲା କି ନାହିଁ? ତାପରେ ଆମର ଯୋଉ ମେନ୍ କଥା ହେଲା, ଗୋପାଳ ଭାଇ ଯୋଉ କାଣ୍ଡଟି କରିଛି ଫୁଟେଇ ଦେଇକି, ପୁରା ମନ୍ତ୍ରୀ ନେତା ଯିଏ ଦେଖିଲା ଟିକେ ଟିକେ ହଉଛି, ଗାଢେ ଗାଢେ ଅନଉଛନ୍ତି, କାଳେ ବନ୍ଧୁକ ବାହାର କରିଦବ କି।
ହଁ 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 ହଁ
ଚିନ୍ତା କର କେତେ ପ୍ରେସରରେ ଆମେ ରହୁଛୁ।
ସିଏ ପ୍ରେସର ରହୁଛନ୍ତି, ତମକୁ ପ୍ରେସର ଦେବେ ଆଉ ନାଇଁ କି? ଆଉ ଯୋଉ ଆମର କଣ ସେଟା ଲାଷ୍ଟ ଚାପଟା କଣ କହୁଥିଲେ, ଲଘୁଚାପ।
ଲଘୁଚାପ।
ଲଘୁଚାପ, ସେଇଟା କି ପ୍ରକାର ଚାପ?
ଆମ ଅଫିସରେ ଲଘୁଜନ ମାନେ ଅଛନ୍ତି ନା ନାହିଁ? ମୋ ପରିବାରରେ ଲଘୁଜନ ମାନେ ଅଛନ୍ତି ନା ନାହିଁ?
ଅଛନ୍ତି, ଅଛନ୍ତି।
ସେ ଲଘୁଜନ ମାନଙ୍କର ଗୋଟେ ସ୍ପେଶାଲ ଚାପ ପଡୁଛି, ଯଥା ମୋ ପିଲାପିଲି, ମୋ ଘରବାଲି, ମୋ ଶାଲି।
ହଁ ହଁ
ଶଳା କହୁଛି ମୋ ପାଇଁ ଗୋଟେ ଗାଡି ଦିଅ। ନୂଆ ନୂଆ ହେଇଛି, ବାହାଘର ହେଇଛି, ମାନେ ସାନ ଶାଳୀଟି। ସେ କହୁଛି ମତେ ଭଲ ଶାଢୀ ଖଣ୍ଡେ ଦିଅ, ମୋବାଇଲ ଟିକେ ଦିଅ। ତୁ ଚିନ୍ତା କର, ମୁଁ କୋଉଠୁ କେତେ ଦେଇପାରିବି? ଇଆଡୁ ପ୍ରେସର, ପରିବାରରୁ ପ୍ରେସର।
ଏଇ ଲଘୁମାନଙ୍କ ପ୍ରେସର ତମେ ପୁରା ଲଘୁଚାପ ପ୍ରେସରରେ ଚାପି
କାହିଁ କହୁଛ?
ଆଚ୍ଛା, ଯଦି ଆପଣ ଏତେ ପ୍ରେସର ଅଛନ୍ତି, ମୁଣ୍ଡ ପ୍ରେସର ହେଲା ମାନେ ଆଖିକି ପ୍ରେସର ପଡ଼ିବ।
ପଡୁଛି,
ମୁଁ ସେ ଆଖିକୁ ଟିକେ ଟେଷ୍ଟ କରିବି ଆପଣଙ୍କର କେତେ ଠିକ ଅଛି, କେତେ ଭୁଲ ଅଛି। ସାର୍ ଆସିବା ପୂର୍ବରୁ ଏଗୁଡ଼ା ସବୁ ରେଡି କରି ରଖିଦେଇଥିଲେ କାମ ହେଇଯିବ। ଆଉ ଦେଖିଲେ ଦେଖିଲେ କ'ଣ ଲେଖା ହେଇଛି।
ଏଇଟା ତ ଟଏଲେଟ, ଟଏଲେଟ।
ଜାଣିଲି ଜାଣିଲି। ଏଇଟା କ'ଣ ଲେଖା ହେଇଛି?
ତାଜମହଲ।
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 ଏଇଟା ତାଜମହଲ।
ଆଉ
ଭଲ ଭଲ ଭଲ। ଏଇଟା
ଟଙ୍କା ବସ୍ତା।
ଆଁ?
ଟଙ୍କା ବସ୍ତା।
ଆଉ ଟିକେ ବାଗେଇ ଦେଖିଲେ, ବାଗେଇ ଟିକେ ଦେଖିଲେ। ଆଁ?
ଟଙ୍କା ବସ୍ତା।
ତମେ ଯୋଉ ଟଙ୍କା ନେଇ ନେଇ ଚାରିଆଡେ ତମର ଖାଲି ଟଙ୍କା ବସ୍ତା, ଟଙ୍କା ବସ୍ତା ହିଁ ଖାଲି ଦେଖା ହଉଛି, ବୁଝିଲ? ଦୋଷ ତମର ଅଛି, ତମ ପ୍ରେସର ନୁହଁ।
ଏ ହେମିତିଆ କହିକି ମୋ ପ୍ରେସର ଆଉ ବଢା ନା, ବଢା ନା କହୁଛି।
ଆରେ ରୁହ, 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 ରୁହ।
କଣ ପ୍ରେସର ବଢଉଛ? ମୁଁ କମେଇବାକୁ ଆଇଛି।
ରୁହ ଭାଇ, ରୁହ, ଆରେ ଭାଇରେ, ଇଏ ଚାପରେ ଅଛନ୍ତି ବୋଲି ମୋ ଚାପ ବଢେଇ ସାରିଲେଣି। ହେ ପ୍ରଭୁ, ମୋ ଚାପ ଦୂର କର, ନହେଲେ ବଢିଯିବ ମୋ ବ୍ଲଡ ପ୍ରେସର। ଇଏ ଭଲ ପେସେଣ୍ଟ ଆପଣ ପଡ଼ିଲେ।
ଆଉ ତମ କଥାରେ ପଡିକି ମୁଁ ଚାପରେ ଚାପି ସାରିଲିଣି, କୁଆଡେ ଯାଉଛ?
ଦିଲ୍ଲୀପ ସାର୍, ଆପଣ କ'ଣ କମେଣ୍ଟ ରଖିବେ ଏଇ ପରଫର୍ମାନ୍ସ ଉପରେ?
ଯେତେବେଳେ ଆମେ ଅନୀତିକୁ ନୀତି କରିଦେବା, ଯେତେବେଳେ ଅପ୍ରାସଙ୍ଗିକ ବିଷୟକୁ ପ୍ରାସଙ୍ଗିକ କରିବାକୁ ଚେଷ୍ଟା କରିବା, ସେତେବେଳେ ଏଇସବୁ କଥା ଦେଖାଯିବ, ଯାହା ବର୍ତ୍ତମାନ ଦେଖାଯାଉଛି ସରକାରୀ ଅଫିସରମାନଙ୍କ ସ୍ତରରେ। ସେ କଥାକୁ ବ୍ରଜବାବୁ, ଦୀପ୍ତିବାବୁ ଠିକଣା ଭାବରେ ଉପସ୍ଥାପନ କରିଛନ୍ତି ଆଉ ବହୁତ ଭଲ ଭାବରେ ଉପସ୍ଥାପନ କରିଛନ୍ତି। ଧନ୍ୟବାଦ।
ଦର୍ଶକ ବନ୍ଧୁ, ଇଏ ତ ଥିଲେ ପୋଲିସ ଆଉ ଡାକ୍ତରଙ୍କର ଯୋଡ଼ି, ମାନେ ଡାକ୍ତର ତ ଜାଗା ଉପରେ ନଥିଲେ, ତାଙ୍କ ଆସିଷ୍ଟାଣ୍ଟଙ୍କର ଯୋଡ଼ି। ବର୍ତ୍ତମାନ ଆମେ ଯିବା ଆମର ପରବର୍ତ୍ତୀ ଆକ୍ଟ ଆଡ଼କୁ, ଯୋଉଥିରେ ଦୁଇ ଜଣ ନୁହନ୍ତି, ଏକାବେଳେ ତିନି ତିନି ଜଣ କଳାକାର ଆସିବେ। କୋଉ ବିଷୟରେ କହିବେ ଜାଣିବା, କିନ୍ତୁ Arundhati Jewellers presents the Great Odisha Political ସର୍କସର ଆଉ ଗୋଟିଏ ଛୋଟ ବ୍ରେକ୍ ପରେ। କୁଆଡ଼େ ବି ଯାଆନ୍ତୁନି, we are going to be right back.
Great Odisha Political Circus, Great Odisha Political Circus.
କୋଉ ଜାଗାରେ କେତେ ବିକାଶ ହଉଛି, କିଏ କେତେ ଆଗକୁ ବଢୁଛନ୍ତି, କୋଉ ଜାଗାର ଅଗ୍ରଗତି ଭଲ ଭାବରେ ହଉଛି। ଆପଣ କହିବେ ଏତେ କ'ଣ ଇଏ କ୍ୱେଶ୍ଚିନ୍ ପଚାରୁଛି ଆସିକି। ଆଜ୍ଞା, ଜାଗାର ନାଁ ବି ମୁଁ ଆପଣଙ୍କୁ କହିଦେଉଛି, ଗଞ୍ଜାମ, କେନ୍ଦ୍ରାପଡ଼ା ଆଉ କୋଟିଆ। କୋଉ ଜାଗାଟି କେତେ ଉନ୍ନତି କରୁଛି ୟା ଉପରେ ଆମେ ଫୋକସ୍ କରିବା। ଆଉ ଖାସ କରି ଏଇ ତିନୋଟି ସ୍ଥାନ ଆମେ କାହିଁକି ବାଛିଛୁ ସେଇଟା ବି ଆମର କଳାକାରମାନେ ଆପଣଙ୍କ ଆଗରେ କହିଦେବେ। ସେଇ କଳାକାରମାନେ ହେଉଛନ୍ତି ରବୀନ୍ଦ୍ର ରାଉତ, ଅଜିତ ପଣ୍ଡା ଏବଂ ଆର୍ତ୍ତତ୍ରାଣ ମିଶ୍ର। ଆସନ୍ତୁ ତିନି ଜଣଙ୍କୁ ମଞ୍ଚ ଉପରକୁ ସ୍ୱାଗତ କରିବା ଏବଂ ଆମ ଓଡ଼ିଶାର ଏଇ ଏଇ ସ୍ଥାନ ମାନେ କେତେ ଆଗକୁ ଯାଇଛନ୍ତି ସେଇ ବିଷୟରେ ଭଲ ଭାବରେ ଚର୍ଚ୍ଚା କରିବା। ତାଳି ସହିତ please welcome our artist on the stage.
ଏ ଆମ କେନ୍ଦ୍ରାପଡ଼ା ନା ଏବେ ବିଶ୍ୱ ସ୍ତରରେ ପହଞ୍ଚିଲାଣି। ଆଉ କ'ଣ ଯାଇଥାଏ ନା କ'ଣ? ଆଉ ମୁଖ୍ୟମନ୍ତ୍ରୀ ଜାପାନ ଯାଇଥିଲେ, ଆମ କେନ୍ଦ୍ରାପଡ଼ା ନାଁକୁ 100 ଥର ନେଲେ। ଆଉ ଛୋଟିଆ କଥା ନା ନା, ବର୍ତ୍ତମାନ ଆମ କେନ୍ଦ୍ରାପଡ଼ା ବିଶ୍ୱ ସ୍ତରରେ ପରିଚିତ। ଏଇ ନଗଦକୁ 5T ସଚିବ ଆମ କେନ୍ଦ୍ରାପଡ଼ା ଆସିଥିଲେ, କ'ଣ କହିଲେ? କହିଲେ ମୁଁ ମାନ୍ୟବରଙ୍କୁ ମୁଖ୍ୟମନ୍ତ୍ରୀଙ୍କୁ ପଚାରିଲି, ସାର୍ ଆପଣ ଜାପାନ ଗସ୍ତ ବେଳେ କେନ୍ଦ୍ରାପଡ଼ା ନାଁକୁ ଏତେ ଥର କାହିଁକି ନେଲେ ବାରମ୍ବାର? କହିଲେ ଆମେ କେନ୍ଦ୍ରାପଡ଼ା ପାଇଁ କିଛି କରିବାକୁ ଅଛି ନା। ଆଉ ହବ କେନ୍ଦ୍ରାପଡ଼ା ବି ହବ ଆମର।
କେଉଁ କହିଲ, କେଉଁ କହିଲ? କେନ୍ଦ୍ରାପଡ଼ାରେ କେଉଁଟା ହବ? ତା ବୋଲି ଏବେ ପର୍ଯ୍ୟନ୍ତ କେନ୍ଦ୍ରାପଡ଼ାରେ କିଛି ହେଇନଥିଲା, ଏବେ କେଉଁଟା ହବ? କେଉଁଟା ହବ? କେଉଁଟା ହବ?
ହବନି? ହବ ମାନେ କ'ଣ ଯାଇଥାଇ ଜିନିଷ ହବ ନା କ'ଣ?
ଆଉ
କୋଉଠି ଜାପାନ, କୋଉଠି ନିପନ, ଏଭଳିଆ କାରଖାନାକୁ ଆଣିକି ଆମ କେନ୍ଦ୍ରାପଡ଼ାରେ ସ୍ଥାପନ କରିବେ ନବୀନ, ଗୋଟେ ଛୋଟିଆ କଥା? ଆରେ ବିଶ୍ୱସ୍ତରରେ ଆମ ନାଁ ପ୍ରଚାରିତ ହବ। ଆମ କେନ୍ଦ୍ରାପଡ଼ା ଲୋକ ଖାଲି ଦୋଳିରେ ଖୁସିରେ ଝୁଲିବୁ।
ଦୋଳିରେ ଖାଲି ଝୁଲିବ, ଦୋଳିରେ ଝୁଲିବ, ସୁନାମ ତମର ବଢିବ।
ହଁ, ହଁ, ହଁ,
ହେଲେ ଆମ ସୁନାମଟା ଏବେ ନାହିଁ ହେ, କେବେଠୁ ବଢିକିରି ଅଛି। ଆମର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଆମ କବି ସୂର୍ଯ୍ୟ ବଳଦେବ ରଥ ସବୁ ଆମ ଜିଲ୍ଲାର।
ହଁ, ହଁ, ଆଉ କ'ଣ?
ଆଉ ଏବେ ଏବେ ନମ୍ବର 1 ନବୀନ ପଟ୍ଟନାୟକ ହେଲେ ଆମ ଜିଲ୍ଲାର ଆକା।
ହଁ ହଁ, କଣ?
ଆଉ ଗୋଟେ କଥା କଣ ଜାଣିଛ ନା? ଏବେ ରିସେଣ୍ଟଲି ଗଞ୍ଜାମ ଜିଲ୍ଲା ପରିଷଦ ସାରା ଭାରତରେ 1 ନମ୍ବର ହେଇକିରି 5 କୋଟି ଟଙ୍କା ପୁରସ୍କାର ପାଇଲା।
ହଁ,
ଏଇଟା କଣ ଗେଲ ଗମତ ଲାଗିଛି କି ତମକୁ?
ନା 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 ନା, ଆଉ କ'ଣ ପାଇଛ?
ଆଉ ଆମର ପ୍ରିୟ ନବୀନ ପଟ୍ଟନାୟକଙ୍କର ନିର୍ବାଚନ ମଣ୍ଡଳୀ ହିଞ୍ଜିଳିଘାଟୁ ଶ୍ରେଷ୍ଠ ପଞ୍ଚାୟତ ସମିତି ପୁରସ୍କାର ପାଇଲା।
ହଁ ହଁ ହଁ, ଆଉ ହଁ
ଆଉ କଣ ଭାବୁଛ? ଆଉ ଆମର ଆସ୍କାର ଚିନିକଳ ଆମର କେବେଠୁ ଅଛି ନମ୍ବର 1।
ହଁ ହଁ ହଁ, ତମର ତ ସବୁ ନମ୍ବର 1।
ଆମର ସବୁ ନମ୍ବର 1।
ଆଉ ତମ ଆସ୍କା ଚିନିକଳ ନମ୍ବର 1, ତମ ଆସ୍କା ଫଟି ନମ୍ବର 1, ତମ ପ୍ରମିଳା ମାଉସୀ ଧାନ ବିଲ ଖସ ଖସ ଏମିତି ହିସାବରେ ସିଏ ବି ନମ୍ବର 1।
ହଁ, ନମ୍ବର।
ତମର ତ ସବୁ ନମ୍ବର 1।
ହଇ କଣ ତମେ ଯାହା ପଡ଼ିଲା ତାହା କହିଦଉଛ?
ହୁଁ ହୁଁ
ଧାନ ବିଲ ଖସ ଖସ। ହଇ, ଧାନ ବିଲକୁ ଯିବନି ବୋଲେ ତମେ ଖାଇବ କି ଅଣ୍ଡା? ହଁ, ଦେଖ, ଧାନ ବିଲ ଖସ ଖସ ନିପଟ ପଲ୍ଲୀରୁ ଆମ ପ୍ରମିଳା ମାଉସୀ ଦିଲ୍ଲୀକି ଯାଇକିରି ସବୁ ଯାକ ଏମିତିକି ପଛରେ ପକେଇକିରି 1 ନମ୍ବର ପ୍ରାଇଜଟା ଆଣିଲେ ନା ନାହିଁ?
ହୁଁ ହଁ ହଁ
ଆଣିଲେ ନା ନାହିଁ ହେ?
ହଁ ହଁ ହଁ
ଆଉ ଯୋଉ ତମେ କହୁଛ ଫୁଟି, ଆସ୍କା ଫୁଟି ନମ୍ବର 1, ସେଇଟା ଅଛି ବୋଲି ଆମେ ଗରିବ ଗୁରୁବା କେତେଟା ବଞ୍ଚିକିରି ଅଛୁ।
ହଁ ହଁ, କେମିତି କେମିତି?
ବୋଲେ ଦିନ ଯାକ ଆମେ ଖଟୁ, ଗଧ ଘୁଷ ଭଳିଆ ଖଟିକିରି ଆଉ ସଞ୍ଜୁ ଟିକେ ମାରିଦେଲେ କି ଅମୃତ ହେ, ଶୋଇ ପଡ଼ିଲେ କୋଉ କଣେ ରାତି ପାଇଛି ଆମେ ଜାଣିପାରୁ ନୁହେଁ, କୋଉ କଣ ରାତି ପାଇଛି ଆମେ ଜାଣିପାରୁନୁ।
ହଁ ହଁ ହଁ, କ'ଣ କହୁଛ ବା?
କୁଆଡ଼େ କଥାଟେ କହିଲୁ ରେ ବାବୁ, ତମର ସିନା ରାତି ପାଇଯାଉଛି, ହେଲେ ଆମର କୁଆଟା ଦିନ କୋଉଟା ରାତି ଆମେ ଜାଣିପାରୁ।
ଇଏ କିଏ? ଏ ତମେ କୋଉଠୁ ଆଇଲ କି?
ମୁଇଁ କୋଟିଆ ଅଛି, କୋଟିଆ।
ହଁ, ତମେ କୋଉଠୁ ଆଇଛ?
ଓହୋ, କୋଟିଆ, କୋଟିଆ ମାନେ ଆମର ସିଆଡ଼ର, ଆମର ପାଖାପାଖି ଲୋକ, ଆମ ପାଖାପାଖି ଲୋକ।
ଓହୋ, ତାହେଲେ ଇଏ କୋରାପୁଟ କୋଟିଆରୁ ଆଇଛନ୍ତି।
ହଁ, ଇଏ କୋଟିଆ ରହିଛି, ସେଥିପାଇଁ କୋଉଟା ଦିନ କୋଉଟା ରାତି ଜାଣିପାରୁନାହିଁ।
ହଁ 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 ହଁ,
ବୋଲେ କଣ ଦିନ ରାତି ଜାଣିପାରୁନ କଣ? ବୋଲେ ତମର ସେ କଣ ସୂର୍ଯ୍ୟ ଚାନ୍ଦ୍ର ତାରା କିଛି ନାହାନ୍ତି?
ଆଉ କିଏ କହୁଛି ନାହାନ୍ତି? ସୂର୍ଯ୍ୟ ଚନ୍ଦ୍ର ତାରା, ତାରା ତ କୋରାପୁଟ ଆକାଶରେ ପୁରା ଝଲସୁଛନ୍ତି। କଳାହାଣ୍ଡିଆ ମେଘ ଢାଙ୍କି ଦେଇଥିବ, ଇଏ ଦେଖିପାରୁନଥିବେ, ନହେଲେ ଇଏ ଜଙ୍ଗଲ ଭିତରେ ରହୁଥିବେ, ଆଙ୍କୁ ଦିଶୁନଥିବ।
କୁଆଡ଼େ କଥାଟା ତୁ କହୁଛୁ ରେ ବାବୁ?
କଣ କହୁଛି?
ଆମେ ସବୁ ଦେଖୁଛୁ।
କଣଟା ଦେଖୁଛ?
ବୋଲେ ଦିନ ବେଳେ ଆମେ ଓଡ଼ିଶାରେ ସୂର୍ଯ୍ୟ ଦେଖୁଛୁ, ରାତିରେ ଆନ୍ଧ୍ରରେ ଚନ୍ଦ୍ର ଦେଖୁଛୁ।
ହଁ ହଁ
ବୋଲେ କୋଟିଆ ଆମର ମା ଏକା, କୋଟିଆ ହଉଛି ଆମର ମା।
ହଁ ହଁ
ବୋଲେ ଗୋଟେ ବାପର ଯଦି ଯୋଡ଼େ ତିର୍ଲା ଥିବ ଚଳିଯିବ, ହେଲେ ଗୋଟେ ମାର ଯଦି ଯୋଡ଼େ ଗେରସ୍ତ ଥିବ, ସେ ପିଲା କାହାକୁ ବାପ ଡାକିବ ମତେ କହ।
ହଁ,
ଓହୋ, ସେଇଟା ପାଇଁ ତମେ ଦିନ ରାତି ଜାଣିପାରୁନ। ତମେ ବଡ଼ ଚଲାକି ଲୋକ, ଆଉ ତମେ ପୁରା ଅଜଣା ଚାଉଳର ଭାତ ଖାଉଛ, ଆଙ୍କେ ପୁଣି କିଛି ଜାଣୁନାହାନ୍ତି। ହଇଏ, କିଏ କହିଲା ତମେ କିଛି ଜାଣୁନ? ତମେ ବଡ଼ ପାରିବାର ଲୋକ। ତମେ କଣ କରୁଛ ନା ଆମ ଓଡ଼ିଶାର ବିଜୁ ପକ୍କା ଘର ତିଆରି କରିଦଉଛ, ସେଇଠୁ ଆନ୍ଧ୍ରାର ମୁଖ୍ୟମନ୍ତ୍ରୀର ଫଟୋ ଆଣି ତା ଉପରେ ମାରିଦଉଛ।
ୟାଙ୍କର ସବୁ ଡବଲ ହେ।
ସବୁ ଡବଲ।
ନା, ୟାଙ୍କ ଆଧାର କାର୍ଡ ଡବଲ, ୟାଙ୍କ ଭୋଟର କାର୍ଡ ଡବଲ, ୟାଙ୍କ ରାସନ କାର୍ଡ ବି ଡବଲ।
ଆଚ୍ଛା ଆଚ୍ଛା, ହଁ, ତମେ ତ ଆମ ଓଡ଼ିଶାରେ ରହିଲ, ଓଡ଼ିଶାର ପାଣି ପବନରେ ବଡ଼ ହେଲ, ଓଡ଼ିଶାର ଖାଇଲ, ଯାଇକିରି ଆନ୍ଧ୍ରାର ଗୁଣ ଗାଉଛ। ନାଇଁ, ତମେ ଯାଇ ଆନ୍ଧ୍ରାର ଗୁଣ ଗାଉଛ। ହଇଏ, ତମ ଦେଖି ଆମ ସରକାର କଣ ଦେଇନି? କଣ ଦେଇନି ଆମ ସରକାର? ତମେ କାହିଁକି ଆନ୍ଧ୍ରକୁ ଯାଉଛ?
କଣଟା ଦେଇଛି ମତେ ବୁଝା ତ ବାବୁ। ଜଣେ କ୍ୱାରେଣ୍ଟ ଦେଲା ବେଳକୁ ଆଉ ଜଣେ କ୍ୱାରେଣ୍ଟ ଆସିକି କାଟି ଦଉଛି, ଜଣେ ସ୍କୁଲ ଗଢ଼ିଲା ବେଳକୁ ଆଉ ଜଣେ ସ୍କୁଲ ଆସିକି ଭାଙ୍ଗି ଦଉଛି। କଣଟା ଦେଇଛି ମତେ କହ। ଗୋଟେ ଗୋଡ଼ ଆମର ଓଡ଼ିଶାରେ ଅଛି, ଆଉ ଗୋଟେ ଗୋଡ଼ ଆନ୍ଧ୍ର ଟାଣୁଛି ଟାଣୁଛି ଟାଣୁଛି।
ହଁ, ତମେ ଗୋଟାରେ ରହୁନ, ଆମେ ଏଠି କେନ୍ଦ୍ରାପଡ଼ିଆ ସ୍ୱାଭିମାନର ମଣିଷ, ଆମେ ଗୋଟେ କଥା କହୁଛୁ। ନହେଲେ କୋଉଠି ଜାପାନ କୋଉଠି ନିପନ, ତାକୁ ଆଣିକି ଥୋଇବେ ଆମ ନବୀନ କେନ୍ଦ୍ରାପଡ଼ାରେ।
ଆମର ହେ ନବୀନ ଶୋଇ ସାରିଲେଣି, ହେଲେ କଣ ହବ?
ହଁ,
ଆମର ଲୋକ ଯାହା ଭଲ ନାହିଁ ହେ, ଲୋକ ଯାହା ଭଲ ନାହିଁ।
କାହିଁକି?
ତମେ ଯୋଉ କାମଟା କରୁଛ କର, ଯୋଉ କାମଟା କରୁଛ, ଭଲ ହଉ କି ମନ୍ଦ ହଉ, ବିରୋଧ କରିବାଟା ପାକ୍କା। କାରଖାନା ଆଇଥିଲା, କିଏ ବୋଇଲେ ନାଇଁ ନାଇଁ ନାଇଁ, ଆମେ ସାତ ପୁରୁଷର ଜନ୍ମମାଟା ତମକୁ ଦେଇଦେବୁ କି ତମେ କାରଖାନା କରିବ ବୋଲି। କିଏ ବୋଇଲେ ଆମର କିଆ ବାଡ଼ ପଳେଇବ, କିଏ ବୋଇଲେ ଆମର ସୁନା ଭଳିଆ ଜମି ଦେଲେନି। କାରଖାନା ଆଉ କୁଆଡ଼େ ପଳେଇଲା। ଏବେ ବସ, ନାମ ନିଅ, ଯାଇକିରି ଏବେ ସୁରାଟରେ ଦାଦନ ଖଟୁଛ, ଖଟ ଖଟ।
ଠିକ କଥାଟା ତୁ କହିଛୁ ରେ ବାବୁ, ଠିକ କଥାଟେ କହିଛୁ। ସେଇଥିପାଇଁ ତମ ଗଞ୍ଜାମ ନେତା ଇଏ ପାଣିଗ୍ରାହୀ ଆଜ୍ଞା କହିଲେ କ'ଣ 5T ହେଇଥିଲା, ତାପରେ 5T ପରେ କ'ଣ ଆସିଲା 5M, ଏବେ କ'ଣ ନା 5D।
କ'ଣ?
ବୁଝିପାରିଲେ ବାବୁ?
5D?
5D ମାନେ ଦାରିଦ୍ର୍ୟ, ଦାଦନ, ଦୁଷ୍କର୍ମ, ଦୁର୍ନୀତି, ଦୁଃଖ, ଇଏ ସବୁ ଅଛି।
ଦାଦନ, ଦୁଷ୍କର୍ମ, ଦୁର୍ନୀତି,
ହେଲେ ଆମ କୋଟିଆରେ ଆମର କାରଖାନା ନାହିଁ, ଆମେ ଖଟିବୁ କୋଉଠି, କେମିତି ଚଳିବୁ?
ତାଙ୍କ ଗଞ୍ଜାମରେ କ'ଣ କାରଖାନା ଅଛି? ସେ ତ ପୁଣି ସୁରାଟ, କେରଳ, ସେଠି ମହାରାଷ୍ଟ୍ର, ସବୁଠି ଦାଦନ ଖଟୁଛନ୍ତି ନା ନାଇଁ? ଆମ କେନ୍ଦ୍ରାପଡ଼ାରେ କ'ଣ କଳକାରଖାନା ଅଛି? ଆମେ ଯାଇକି ଏଠି ଦୁବାଇ, ଆମେ ଯାଇକି ସାଉଦି ଆରବ, ଆମେ ଯାଇକି ବାଂଲାଦେଶରେ ପାଇପ ମିସ୍ତ୍ରୀ ଭାବେ ଖଟୁଛୁ ନା ନାଇଁ? ଆଉ ତମର ଯଦି ନାହିଁ, ତମେ ଏମିତି କେରଳ ଯାଉନ, ତାମିଲନାଡୁ ଯାଉନ ଖଟିବାକୁ, କିଏ ତମକୁ ମନା କରୁଛି?
ନାଇଁ ନାଇଁ ନାଇଁ, ଆଙ୍କେ କୁଆଡ଼େ ଯିଏନି, ଆଙ୍କେ କୁଆଡ଼ୁ ଘର ଗୋଡ଼ କାଢ଼ିଏନି, ଖାଲି ଦେଖିଏ କୋଉଠି ମିଳୁଛି ମାହାଳିଆ, ସିଆଡ଼େ ଆନ୍ଧ୍ରାରେ ମିଳୁଛି, ଇଆଡ଼େ ଓଡ଼ିଶାରେ ମିଳୁଛି, ସେଠି ପଳେ ନାଇନ୍ ନଗେ ପକେ ମିଳିଲେ ଅଖା ଭାଙ୍ଗି ଧରି ପଳେଇ।
କଣ କଥା ତୁ କହିଲୁ ରେ ବାବୁ?
ଠିକ ଠିକ ଠିକ।
ଆମର ତ ଜଙ୍ଗଲ ଆମର ମା, ଜଙ୍ଗଲ ଆମର ବାପ, ଆମେ ସେଇଠୁ ଯାହା ରୋଜଗାର କରୁଛୁ ଚଳୁଛୁ।
ତମ ଜଙ୍ଗଲରେ ବା ଖଣିଜ ସମ୍ପଦ ଅଛି ବୋଲିକି ଆଜି ଦାମନଯୋଡ଼ିଆ ନାଲକୋ ବସିଛି ନା ନାଇଁ? ଆରେ ତମେ ପାଠ ସାଠ ପଢ଼, ତମେ ଶିକ୍ଷିତ ହୁଅ, ତମେ ସବୁ କଥା ଜାଣ, ତମକୁ ଆଉ କେହି ଠକିବେନି, ତମ ହକ୍ ତମେ ପାଇବ। ଆଉ ତମେ ତ କିଛି ଜାଣିବନି, ଆଉ ଖାଲି କହିବ ଜଙ୍ଗଲକୁ ଧରିକି ବସିଲେ କ'ଣଟା ହବ?
କେହି ଠକି ପାରିବେନି। ଏଇ ଦେଖୁନ, ଆମ ଜିଲ୍ଲାର ଲୋକ ହେଲେ ସବୁ, ତମେ ଯୋଉଠି ଯାଅ, ଜାମ୍ମୁ କାଶ୍ମୀର ଯାଅ, କେରଳ ଯାଅ, ତାମିଲନାଡୁ ଯାଅ, ଚେନ୍ନାଇ ଯାଅ, ଯୁଆଡ଼େ ଯିଅ ସବୁଆଡ଼େ ଗଞ୍ଜାମର ଲୋକ, ସବୁଠି ଠକି ହେଉଛନ୍ତି। ହଁ, ସବୁଠି ଠକି ହେଉଛନ୍ତି। ଆରେ ଯଦି ଆମ ଜିଲ୍ଲାରେ, ଆମ ଗଞ୍ଜାମ ଜିଲ୍ଲାରେ ଗୋଟେ କାରଖାନା ଥାନ୍ତା, ତାହେଲେ ଲୋକଙ୍କ ସିଆଡ଼େ ଯାଇଥାନ୍ତେ। ଏଥର ଗଲେ ଶ୍ରମମନ୍ତ୍ରୀ ଶ୍ରୀକାନ୍ତ ସାହୁ ସାର୍ଙ୍କୁ କହିବି, କହିଲି ସାର୍ ଦେଖନ୍ତୁ, ଆପଣ ହେଲେ ଶ୍ରମମନ୍ତ୍ରୀ, ଆମ ଜିଲ୍ଲାରେ ସିନା ସୂତାକଳ କରିପାରିବେନି, କଞ୍ଚାମାଲ ମିଳୁନି ବୋଲି, ହେଲେ ଯୋଉରା ମିଳୁଛି, ଯୋଉ କଞ୍ଚାମାଲ ମିଳୁଛି।
କ'ଣଟା ତମ ଗଞ୍ଜାମରେ ମିଳୁଛି?
ଯେମିତି କିଛି ନ ମିଳିଲେ ଆମର କାଜୁ ବାଦାମ, ନଡ଼ିଆ, କିଆ, ଏବେ ତ ନଡ଼ା ପାଳରୁ ମଧ୍ୟ କେତେ କଣ ହେଲାଣି। ଯାହାହେଲେ ଗୋଟେ କାରଖାନା ବସ, ଆଉ ନହେଲେ କ'ଣ? ମୁଖ୍ୟମନ୍ତ୍ରୀ ଆମ ଜିଲ୍ଲାର, ଯିଏ 5T ସଚିବ ସିଏ ମଧ୍ୟ କଲେକ୍ଟର ଥିଲେ ଆମ ଜିଲ୍ଲାର, ଶ୍ରମମନ୍ତ୍ରୀ ଆମ ଜିଲ୍ଲାର, ସବୁରେ ଆମେ ନମ୍ବର 1। ହେଲେ କଳକାରଖାନାରେ ଆମେ ପୁରା ଶୂନ।
ରୁହ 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 ହେ, ଖାଲି ତମର ଏକା ସବୁ ନମ୍ବର 1 ହେଇଯିବ, ନମ୍ବର 1 ହେଇଯିବ।
ସତ କଥା ମୁଁ ସିନା କହୁଛି।
ସତ କଥା କହୁଛ। ଆରେ ଆମ ଜିଲ୍ଲା ଆଗ ନମ୍ବର 1 ହଉ। କୋଉଠୁ ଆସିବ, କୋଉଠି ଅଛି ଜାପାନ, କୋଉଠୁ ଆସିବ ନିପନ, ଆମ ଜିଲ୍ଲାରେ ଯେତେବେଳେ ବସେଇବେ ନବୀନ, ଆମର ସ୍ୱପ୍ନ ହବ ପୂରଣ।
ସତରେ କ'ଣ ଆମର ଏଇଠି ହବ ନିପନ ନା ପୋସ୍କୋ ମିତ୍ତଲ ଭଳିଆ ଅଧା ରହିଯିବ ସପନ?
ସାର୍, ଆମ ଓଡ଼ିଶାର ଏମିତି ଏମିତି ଜାଗା, ଭଲ ଜାଗା ଯୋଉଠି ସୁଯୋଗ ବହୁତ ଆସିପାରିବ, ତଥାପି ବି ଆମେ ଏତେ ଖରାପ ପରିସ୍ଥିତିରେ କାହିଁକି ଅଛୁ?
ଓଡ଼ିଶାରେ ଗୋଟେ କନଫ୍ୟୁଜନ୍ ଅଛି। ଓଡ଼ିଶାରେ ଡେଭଲପମେଣ୍ଟ କ'ଣ, ଡେଭଲପମେଣ୍ଟ ହେବ କେଉଁଠୁ ଆରମ୍ଭ ହେବ, କେନ୍ଦ୍ରାପଡ଼ାରୁ ନା ଗଞ୍ଜାମରୁ ନା କୋଟିଆ? ତାର ମୂକସାକ୍ଷୀ। କୋଟିଆରୁ ମଧ୍ୟ ବିବାଦୀୟ ସ୍ଥିତିରେ ଅଛି ଯେ କୋଟିଆ କାହାର, ଏ କଥା ମଧ୍ୟ ହେଇପାରୁନି। ତାର ଅର୍ଥ ଇଏ ଗୋଟେ ସାମାଜିକ ମେସେଜ ଦେବା ପାଇଁ ଚାହୁଁଛନ୍ତି ଯେ ସରକାର ନିଜେ ଦ୍ୱନ୍ଦ୍ୱ ଭିତରେ ଅଛନ୍ତି, ସେଇ କଥା ଦେବା ପାଇଁ କହିବା ପାଇଁ ଚାହୁଁଛନ୍ତି। ବହୁତ ବହୁତ ଧନ୍ୟବାଦ, ଭଲ ଉପସ୍ଥାପନ କରି।
ଦର୍ଶକ ବନ୍ଧୁ, ତିନିଟା ଅଲଗା ଅଲଗା ଜାଗାର ତିନି ଜଣ କଳାକାର, ମାନେ ତିନି ଜଣ ବାସିନ୍ଦା ଆସିକି ନିଜ ଜାଗାର ବିକାଶ କଥା କହିକି ଗଲେ। କୋଉଠି କେତେ କ'ଣ ଅଗ୍ରଗତି ହେଇଛି ଆପଣମାନେ ତ ଭଲ ଭାବରେ ଜାଣିପାରିଥିବେ। ସେଇ କଥା ଉପରେ ଘରେ ବସିକି ଟିକେ ତର୍ଜମା କରୁଥାନ୍ତୁ। ତା ଭିତରେ ଆମେ ନେଇଯାଉଛୁ Arundhati Jewellers presents the Great Odisha Political Circus last break. କୁଆଡ଼େ ବି ଯାଆନ୍ତୁନି, ସାଙ୍ଗରେ ଦୁଇ ଜଣ ଚାଷୀଙ୍କୁ ନେଇ we are going to be right back.
Great Odisha Political Circus, Great Odisha Political Circus.
21 ଦିନ ତଳେ ଯାଇଥିଲା ଅକ୍ଷି ତୃତୀୟା, ଅକ୍ଷୟ ତୃତୀୟା। ସେଇ ଦିନଠାରୁ ଅକ୍ଷି ମୁଠି ଅନୁକୂଳ ହେଲା ପରେ ବିହନ ବୁଣା ହେଇଛି, ଆଉ ବିହନ ବୁଣା ହେବାର କିଛି ଦିନ ହେଇଗଲାଣି। ୟା ଭିତରେ କାହା ବିହନରୁ ଗଜା ହେଇଛି ଆଉ କାହା ବିହନ ସେମିତି ମାଟି ତଳେ ରହିଯାଇଛି, କିଛି ଫଳ ବାହାରି ପାରିନି। ଆପଣ ବୁଝିପାରୁଛନ୍ତି ନା ମୁଁ କୋଉ ଆଡ଼କୁ ଇସାରା କରୁଛି? ଆସନ୍ତୁ ୟା ଉପରେ ଟିକେ ଭଲ ଭାବରେ ନଜର ପକେଇବା। ମଞ୍ଚ ଉପରକୁ ଆସୁଛନ୍ତି ଗାଁର ଜଣେ ଚାଷୀ ଆଉ ଗାଁର ଜଣେ touter. Presenting Devendra Sundar Ray and Bibhu Mishra together on the stage.
ହଁ, ଇଏ ଭତ୍ତା ହବ। ତୁ ଗୋଟେ କାମ କର, ସନ୍ଧ୍ୟାବେଳେ ଆସେ, ପଞ୍ଚାୟତ ଅଫିସ ପାଖକୁ ଆସେ, ନେଇକି ଗୋଟେ ଆଇଥିବୁ, ବସିବା, ସରପଞ୍ଚକୁ କହିଦେବା, ହେଇଯିବ।
ବାପା ବିଭୁନା, ତୁ ତ ଏତେ ଆଡ଼େ ବୁଲୁଛୁ, ରାଜନୀତି କରୁଛୁ, ଆଉ ତୁ ଏ ବ୍ଲକ ଫ୍ଲକ ଆଡ଼େ ଯାଇଥିବୁ। ଏ ବାପା, ବ୍ଲକକୁ ବିହନ ଆଇଲାଣି?
ବିହନ ଆସିବ ଆଉ କ'ଣ।
କଣ ବିହନ ଆସିବ?
ହେଲେ?
ଆରେ ଅଖିମୁଠି ଅନୁକୂଳ ସଇଲାଣି। ଇଏ ବିହନ ଗଣ୍ଡା ବୁଣିବାକୁ ମୁଁ ଅନେଇଛି। ଆରେ କଥାରେ କଥାରେ ନାହିଁ, ଚାଷ ତର ତର ବଣିଜ ମଠ। ବିହନକୁ ଆମେ ଅପେକ୍ଷା କରିବୁ, ଆଉ କେତେବେଳେ ବୁଣିବୁ, କେବେ ଅମଳ କରିବୁ?
ଇଏ ଚାଷ ତର ତର ବଣିଜ ମଠ ସେତେବେଳେ ହଉଥିଲା, ଏବେ ବଣିଜ ତର ତର ଚାଷ ମଠ। ଇଏ ସରକାର ପା ବଣିଜରେ ଲାଗିଛନ୍ତି, ଏ ଚାଷ କଥା ସମୟ କାହିଁ ବୁଝିବାକୁ? ଯେ ତମେ ସରକାରଙ୍କୁ ଆଙ୍ଗୁଠି ଉଠେଇ ଦଉଛ? ହୟ, ଭାରି କଥାବାର୍ତ୍ତା କଲଣି। ବିହନ କ'ଣ ଆସିବ?
ଆଉ
ତମ ନିଜ ଭୁଲଟା ନିଜେ ସ୍ୱୀକାର କରୁନ।
ମୋର କ'ଣ ଭୁଲ?
ତମେ ବୁକିଂ କଲଣି?
ବୁକିଂ?
ହଁ।
ଇଏ ବୁକିଂ କ'ଣ? ମୁଁ ବିହନ ଆଣିବି ନା ବାଇକ୍ ଆଣିବି ନା ବୁକିଂ?
ବାଇକ୍ ଆଣିବି ନା ବିହନ ଆଣିବି? ଏ 73 ଟଙ୍କା ତମେ ଡିପୋଜିଟ୍ ଦେଲେ ବୁକିଂ ହେଲା, ତାପରେ ତମେ ବିହନ ଆଣିବ ନା ମନକୁ ମନ ତମ ଘରେ ଦେଇଦେବେ ସରକାର ଆସିକି?
ଆରେ ଇଏ ନିୟମ କେବେଠୁ ହେଲା? ମୁଁ ତ କାହିଁ ଜାଣିନି।
ଏ ବର୍ଷ ଏଇ ସନରୁ ଲାଗୁ ହେଇଛି ଯେ ତମେ 73 ଟଙ୍କା ଡିପୋଜିଟ୍ କରିବ, ତାହେଲେ ବିହନ ବୁକିଂ ହେଲା, ତମେ ଆଣିକି ବିହନ ପାଇବ, ବିହନ ଛାଟିବ।
ଆଉ ଏଗୁଡ଼ା କ'ଣ ମୁଁ କାହିଁକି ବୁକିଂ କରିବି? ଇଏ ସରକାର ଯୋଉ କାଳିଆ ଟଙ୍କାଟା ଦଉଛନ୍ତି, ଆଉ ସେଇଥିରୁ 73 ଟଙ୍କା କାଟି ଦେଇକି ଆମ ବିହନଟାକୁ ବୁକିଂ କରିଦେବେ, ଆଉ କାଟିକି ଆମକୁ ପଇସା ଫେରେଇ ଦେବେ। ଆଉ
ତମେ ତ ମନେ ମନେ ସିଆଣି। ଆଉ ଏ କାଳିଆ ଟଙ୍କା ଯୋଉ ଚାଷୀମାନେ ପାଉଛନ୍ତି, ସେମାନଙ୍କ ସବୁ ଏଇ ବିହନ ଚାଷୀ?
ନା ନା, ବିହନ ଚାଷୀ ନୁହଁ। ଆମ ଗାଁରେ ପରା 7 ଜଣ ଅଛନ୍ତି ଅଣଚାଷୀ, ସିଏ କାଳିଆ ଟଙ୍କା ପାଉଛନ୍ତି।
ଜାଣୁଛଟି? ସେ ଟଙ୍କା ଏ ଟଙ୍କା ମାଇନସ କେମିତି କରିଦେ ହବନି। ସିଏ ଟଙ୍କା କେବେ କାଟା ଯାଇପାରିବ ନାହିଁ, ବୁଝିଲ?
ଆଉ ତାହେଲେ ଏଇ ଯୋଉ ରାଜନେତା ମାନେ ଯୋଉ ଅନୁକୂଳ କରିକି ଯୋଉ ବିହନ ବୁଣିଲେ, ସିଏ ବିହନ କୋଉଠି ହେଲା, କୋଉଠି ବୁକିଂ କଲେ?
ଚଢିକିରି କହିଲେ ରାଜନେତା ଯୋଉ ଆଣିଲେ, ରାଜନେତା କ'ଣ ତମ ଭଳିଆ କିଏ ବର୍ଷ ସାରା ବିଲକୁ ଯାଉଛନ୍ତି ନା ଚାଷ କରୁଛନ୍ତି? ସିଏ ଥରେ ଅଖି ମୁଠି ବେଳେ ଆସିବେ ଏମିତି ଚପଲ ପିନ୍ଧିକିରି, ନଙ୍ଗଳ କଣ୍ଟି ଧରନ୍ତୁ ନ ଧରନ୍ତୁ, ବଳଦ କୁଆଡ଼େ ଡିଆ ମାରିକି ପଳଉ, ସେ ମେଞ୍ଚେ ଫୋପାଡ଼ି ଦେଇକି ପଳେଇବେ। ଆଉ ସିଏ ତମ ଧାନ ବିହନ ନୁହଁ ହେ।
ଆଉ
ତମ ଆଖିକି ଦେଖାହଉଛି ଧାନ, ତାଙ୍କର ସେଇଟା ଧନ ମାନେ ଭୋଟ।
ଆଚ୍ଛା ବିଭୁନା, ଏ ଆମ ଯୋଉ ସୁର ବାବୁ ଯୋଉ ଅନୁକୂଳଟା କଲେ, ସେ ଯୋଉ ବିହନଟା ଆଣିଲେ, ସେଇଟା କୋଉଠୁ ସେ ଆଣିଲେ? ବୁକିଂ ତ କରିକି ଆଣିନାହାନ୍ତି, ସେ କୋଉଠୁ ଆଣିଲେ ମତେ ଟିକେ କହିଲେ।
ଏ ସୁର ବାବୁଙ୍କର ଅଛି ହେ ଦିଟା ବିହନ, ଅନୁକୂଳ କରିଛନ୍ତି ସେ ଅଖି ମୁଠି ଦିନ। ସାନ ବିହନକୁ ସିଏ ହୋ ପରା ଛାଟିଛନ୍ତି, ଅନୁକୂଳ ଦେଖିବେ ସେ ଆସିଲେ 24। ସାନ ଅନୁକୂଳ ଯଦି ଗଜା ନ ହୋଇଲା, ଦ୍ୱିତୀୟ ବିହନ ସିଏ ବୁଣିବେ ଯେ ଭଲା। ବୁଝିଲ? ତାଙ୍କର ତ ବିହନ ଅଛି ଆଉ।
ଏ ବାପା, ଆମ ପିସିସି ମୁଖିଆ, ସିଏ ଯୋଉ ଅନୁକୂଳଟା କଲେ, ସିଏ ବିହନଟା କୋଉ ବିହନ?
ହଁ, ତମେ ବୁଝିଲ, ସିଏ ଯୋଉ ବିହନ ଆଣିକି ରଖିନାହାନ୍ତି କି, ସିଏ 123 ବର୍ଷର ବିହନ ଅଖା ଭିତରେ ବନ୍ଧା ହେଇ ଅଛି। କେତେବେଳେ କିଏ ଆଉଛି ମୁଠେ ମୁଠେ ଛାଟି ଦଉଛି। ସିଏ ଅଗାଡ଼ି ହେଲାଣି କି ଭମା ଖାଇଗଲାଣି ଜଣା ପଡୁନି। ଯଦି କୋଉଠି କିନ୍ତୁ କ'ଣ ଟିକେ ଗୋଟେ ଗୋଟେ ଗଛ ହେଲା, ତମେ ଭାବିବ ଯେ ସେଇଟା ଜଗନ୍ନାଥଙ୍କ ଆଶୀର୍ବାଦ ହେଇଛି, ଇଏ ଦିଲ୍ଲୀ ଆଶୀର୍ବାଦ ନୁହଁ। ହେଲା?
ଓ, ତାଙ୍କୁ ଜଗନ୍ନାଥ ଆଶୀର୍ବାଦ କଲେ ତାଙ୍କ ବିହନ ଗଜା ଏ ବାପା, ଆମ ମୁଖିଆ ଯୋଉ ଅଖିମୁଠି ଅନୁକୂଳଟା କଲେ, ସିଏ ବିହନଟା କୋଉଠି ଗଚ୍ଛିତ ହେଇକି ଥିଲା?
ଟିକେ ଗଜା ହବ। ହଁ, ଏ ସେ ବିହନ କଥା କହୁଛ, ସେ ପଦ୍ମକେଶରୀ ବିହନ ଥିଲା, ବୁଝିଲ?
ଭଲ ଅରୁଆ।
ହଠାତ୍ ତ ମୁଖିଆ କଣ ମନ୍ତ୍ର କଲେ ଯେ ସେ ବିହନ ସାଙ୍ଗେ ସାଙ୍ଗେ ଶଙ୍ଖ କେଶରୀ ହେଇଗଲା।
କଣ କହିଲୁ ବାପା? ଇଏ ପଦ୍ମକେଶରୀ ସାଥିରେ ଶଙ୍ଖ ମୁଠିଆ ଧାନ ମିଶିକିରି ବୁଣା ହେଇଗଲା, ଗଜା ହେଇଗଲା। କୋଉଠି ଗଜା ହେଲା?
ଝାରସୁଗୁଡ଼ାରେ। ଝାରସୁଗୁଡ଼ାର ଜିଲ୍ଲା ବିଜେପି ସଭାପତି ଯିଏ ଥିଲେ, କଣ ହେଲା, ଆସିକିରି ଶଙ୍ଖ ଦଳରେ ମିଶିଲେ ନା ମିଶିଲେନି? ଆଉ ଯଦି ପଦ୍ମକେଶରୀ ଧାନ ଆସି ଶଙ୍ଖ ମୁଠିଆ ହାତରେ ବାଜି ଶଙ୍ଖ ମୁଠିଆ କିଆରିରେ ଫୋପଡ଼ା ହେଲା, ସେଟା ଧାନ ଗଜା ହବ ନା ହବନି ମତେ କହ?
ହଁ, ମତେ ତ ତାଙ୍କଠୁ ହଉଛି ଚାଷ ପ୍ରଣାଳୀ ଶିଖିବାକୁ ପଡ଼ିବ। ବାପା, ଇଏ ଆମର ସେଠି ଗୋଟେ କଣ ମାମୁଁ ଭଣଜା ଅକ୍ଷି ଅନୁକୂଳ ହଉଥିଲା?
ସିଏ ବା ଚର୍ଚ୍ଚାର କଥା ହେଇଛି। ଆଉ ଇଏ ଭଣଜାକ ଇଲାକା, ଆଗରୁ କଥା ଅଛି, ଆମେ ଜାଣିଛୁ, ପରମ୍ପରା ମଧ୍ୟ ଅଛି, ଭଣଜାକୁ କୁଆଡ଼େ ଶାଳଗ୍ରାମ କୁହାଯାଏ। ଭଣଜା ମାନେ ମାମୁଁ ଘରକୁ ଆସନ୍ତି, ସେଇଠି ପୂଜା ହୁଏ। ଏ ମାମୁଁ କ'ଣ ହଠାତ୍ ଯାଇକି ସେଠି ବୁଣିଦେଲେ, କିଛି ବୁଝି ହେଲାନି। ଭଣଜା ବିଲରେ ମାମୁଁ ବର୍ତ୍ତମାନ କ'ଣ କରିଛନ୍ତି? ବିହନ ମାରିଛନ୍ତି। ଯଦି ଗଜା ହେଲା, ମୋର ଡାଉଟ ହଉଛି ତାକୁ ଅମଳ କିଏ କରିବ, ଭଣଜା ନା ମାମୁଁ?
ତ ଗୋଟା କନଫ୍ୟୁଜ ମତେ କରିଦେଲୁ। ଆଉ ଏ ବାପା, ଆମ ବିଜେପି ଦଳର କ'ଣ ଅନୁକୂଳ ହେଇନଥିଲା କି?
ହଁ, ଜାଣିପାରୁନ କିଛି ବୋଧେ?
ନାଇଁ, ମୁଁ କାହିଁ ଦେଖିନି କୋଉଠି।
ଏ ଭାରି ଖୁସି ଏବେ ପିପିଲି ବାସୀ, ଓଡ଼ିଶା ବିଲରେ ବଙ୍ଗାଳୀ ଚାଷୀ। ଭାରି ଖୁସି ଏବେ ପିପିଲି ବାସୀ, ଓଡ଼ିଶା ବିଲରେ ବଙ୍ଗାଳୀ ଚାଷୀ। ଧାନ ବୁଣିଲେ ତ ମିଥୁନ ଆସି, ଧାନ ବୁଣିଲେ ଯେ ମିଥୁନ ଆସି, ଅମଳ ଦେଖିବ ଆସୁ 24, ଅମଳ ଦେଖିବା ଆସୁ 24।
ହେ ବାପା, ବିଜେପି ବାଲା କିନ୍ତୁ ଠିକ ଭାଗ୍ୟରେ ଧାନ ଅନୁକୂଳ କରିଛନ୍ତି। କାହିଁକି କହିଲୁ? ବିହନ ବୁଣିଆର ମାସ ହଉଛି ମିଥୁନ ମାସ। ମିଥୁନ ମାସରେ ମିଥୁନ କରିଛନ୍ତି।
ତାହେଲେ ପିପିଲିରେ କଣ ଅନୁକୂଳ ହେଲା?
ହେଲା।
ସିଏ ଗାଁ ଚାଷୀ ହିସାବରେ କେତେଟା ଜିନିଷ ଜାଣିନାହାନ୍ତି, କିନ୍ତୁ ଆମ ଗାଁ ଟାଉଟର କିନ୍ତୁ ବହୁତ ଜିନିଷ ତାଙ୍କୁ କହିଦେଇଛନ୍ତି, ପୁଣି ଗୀତରେ ଗୀତରେ। ନାଇଁ, ସାମାନ୍ୟତମ ଟାଉଟର ଆମ ଗାଁର। ଗାଁର ନାଁଟା କଣ?
ମାତ୍ର ଚାଷୀ।
ନାମମାତ୍ର ଚାଷୀ। ଆଚ୍ଛା, ଏମିତି ପ୍ରକାରର ଚରିତ୍ର ଅଛନ୍ତି ଆମ ମଞ୍ଚରେ। ୟାଙ୍କୁ ନେଇକି ଦିଲ୍ଲୀପ ସାର୍ କଣ ମତ ରଖୁଛନ୍ତି? ଅଖିମୁଠି ଅନୁକୂଳ ସାର୍, ବିହନ ଗଜା ହେଇଛି।
ଏ ବିରଳ ଚରିତ୍ର, ନାମମାତ୍ର ଚାଷୀକୁ ସାମାନ୍ୟତମ ଟାଉଟର। ଆଙ୍କ ସଂଖ୍ୟା କିନ୍ତୁ ସମାଜରେ ବଢ଼ିବାରେ ଲାଗିଛି ଆଉ ଇଏ ବର୍ତ୍ତମାନ ମୁଖ୍ୟ ସ୍ରୋତର କର୍ଣ୍ଣଧାର।
ବହୁତ।
ଆଉ ଆଜିକାର ଉପସ୍ଥାପନା ଅତ୍ୟନ୍ତ ସୁନ୍ଦର, ସବୁଠୁ ବହୁତ ବହୁତ ଭଲ ଲାଗିଲା। ପ୍ରକୃତରେ ମନୋରଞ୍ଜନ କଲା ଭଳି ଏଇ ବିଷୟଟି ଥିଲା। ସମସ୍ତଙ୍କୁ ସେଥିପାଇଁ ଧନ୍ୟବାଦ।
ଦର୍ଶକ ବନ୍ଧୁ, ଏଇଠି ସରିଯାଇଛି Arundhati Jewellers presents the great Odisha political ସର୍କସର ଆଜିର ଏହି ସୁନ୍ଦର ଅଧ୍ୟାୟ। ଆର ରବିବାର ରାତି 10ଟାରେ ଓଟିଭି ଟ୍ୟୁନିଂ କରି ବସିଯିବେ। ଆଉ କିଛି ମଜାଦାର ଖବର, ତା ଭିତରେ ବ୍ୟଙ୍ଗ ନେଇ ଆମେ ଆସିକି ପହଞ୍ଚିଯିବୁ ଆମର ଏଇ ମଞ୍ଚ ଉପରେ, ଯାହାକୁ ଆପଣମାନେ ବହୁତ ଭଲ ପାଇବା ଦେଇ ଆସୁଛନ୍ତି। ଆଗକୁ ମଧ୍ୟ ଏମିତି ଭଲ ପାଇବା ଦିଅନ୍ତୁ। ମୁଁ ଶୋଭନା ଆଜି ଆମର ପୁରା ଟିମ୍ ତରଫରୁ ଆପଣଙ୍କ ଠାରୁ ବିଦାୟ ଚାହିଁବି। ନମସ୍କାର, ଶୁଭରାତ୍ରି।
Great Odisha Political Circus, Great Odisha Political Circus.